ନିକଟରେ ଭାରସାମ୍ୟ ହରାଇ ଓଲଟିଲା ତୀର୍ଥଯାତ୍ରୀ ବସ୍, ଜଣେ ମୃତ, 25ରୁ ଅଧିକ ଆହତ। କୋଲକାତାରୁ ଭଦ୍ରକ ଆସୁଥିଲା ବସ୍। ଶୀତଳଷଷ୍ଠୀରେ ଦୁଲୁକୁଛି ସମ୍ବଲପୁର। ଦେବଦେବ ମହାଦେବ ମାତା ପାର୍ବତୀଙ୍କ ବିବାହ ସମ୍ପନ୍ନ। ଆଜି ରାତିରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ସେପଟେ ସରିଲା ପ୍ରଭୁ ଲିଙ୍ଗରାଜଙ୍କ ପାଣିଗ୍ରହଣ। କାଲି ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ। ଛତିଶା ନିଯୋଗ ବୈଠକରେ ରଥଯାତ୍ରା ନୀତି ଚୂଡ଼ାନ୍ତ। ସ୍ନାନ ପୂର୍ଣ୍ଣମୀରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ଶୃଙ୍ଖଳିତ କରିବା ନେଇ ଆଲୋଚନା। ସୁପ୍ରିମକୋର୍ଟଙ୍କ ଦାନ କଟକଣା ଉପରେ ମଧ୍ୟ ବୈଠକରେ ହେଲା ଚର୍ଚ୍ଚା। ଆଷାଢ଼ରେ ବୈଶାଖର ତାତି 40 ଡିଗ୍ରୀ ଉପରେ। 8ଟି ସହରର ତାପମାତ୍ରା। ଭୁବନେଶ୍ୱରରେ ପାରଦ ଛୁଇଁଲା 41 ଡିଗ୍ରୀ। 48 ଘଣ୍ଟା ପାଇଁ ହିଟ୍ ୱେଭ୍ ସତର୍କତା ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପ୍ରକାଶ ପାଇବା ଏମ୍ସ ପ୍ରବେଶିକା ପରୀକ୍ଷା ଫଳ। ଏମ୍ସ ଅଫିସିଆଲ ୱେବସାଇଟ୍ରେ ମିଳିବ ରେଜଲ୍ଟ। ଓଡ଼ିଶା ସମେତ ସାରା ଦେଶରୁ ପରୀକ୍ଷା ଦେଇଛନ୍ତି 2 ଲକ୍ଷ ଛାତ୍ରଛାତ୍ରୀ। ଏବଂ ବିଶ୍ୱକପ୍ ଫୁଟବଲ ଡିଫେଣ୍ଡିଂ ଚାମ୍ପିୟନ ଜର୍ମାନୀକୁ ଝଟକା। ପ୍ରଥମ ମ୍ୟାଚ୍ରେ ମେକ୍ସିକୋ ଠାରୁ ପରାସ୍ତ। ସେପଟେ ସୁଇଜରଲ୍ୟାଣ୍ଡ ବ୍ରାଜିଲ ମ୍ୟାଚ୍ 1-1ରେ ଡ୍ର। ନମସ୍କାର, ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ତ କହିବୁ। ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଦେବଦେବ ମହାଦେବ ଜଗତଜନନୀ ମାତା ପାର୍ବତୀ। ସମ୍ପୂର୍ଣ୍ଣ ଲୋକାଚାରରେ ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଛି ଏହି ବିବାହ। ଦେଖିବା ଶୀତଳ ଷଷ୍ଠୀ ଯାତ୍ରା ସମ୍ପର୍କିତ ଖବର। ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ପନ୍ନ ହୋଇଛି ଦେବଦେବ ମହାଦେବ ଜଗତଜନନୀ ମାତା ପାର୍ବତୀଙ୍କର ବିବାହ। ଦେବଦେବଙ୍କୁ ମହାଦେବଙ୍କୁ ଧରି ବରଯାତ୍ରୀ ଦଳ କନ୍ୟା ଘରେ ପହଞ୍ଚିବା ପରେ ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ ହୋଇଛି ବିବାହ। ଆଜି ରାତିରେ ବାହାରିବ ନବବିବାହିତ ଦେବଦମ୍ପତିଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା। 18 ଘଣ୍ଟା ଧରି ସମ୍ବଲପୁର ସହର ପରିକ୍ରମା କରିବା ପରେ ଆସନ୍ତାକାଲି ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିବେ ଦେବଦମ୍ପତି। ସମ୍ବଲପୁର ନନ୍ଦପଡ଼ାରୁ ବାହାରିଥିଲା ବାଲୁଙ୍କେଶ୍ୱର ବାବାଙ୍କର ବରଯାତ୍ରୀ। ଧର୍ମଶାଳା ଗଳି ପୂର୍ଣ୍ଣେନ୍ଦୁ ତ୍ରିପାଠୀଙ୍କ ଘରେ ଶୋଭାଯାତ୍ରା ପହଞ୍ଚିବା ପରେ କନ୍ୟାପକ୍ଷ ଲୋକେ ମର୍ଯ୍ୟାଦା ସହକାରେ ସମସ୍ତଙ୍କୁ ପାଛୋଟି ନେଇଥିଲେ। ପରେ ଆରମ୍ଭ ହୋଇଥିଲା ବିବାହ। ସେହିଭଳି ଜାଡୁଆପଡ଼ାର ଲୋକନାଥ ବାବାଙ୍କ ବରଯାତ୍ରୀ ଶୋଭାଯାତ୍ରା ବାହାରିଥିଲା ଲୋକନାଥ ମନ୍ଦିରରୁ। ମହାଦେବଙ୍କୁ ସଜାଇବା ପରେ ବିମାନରେ ବସାଇଥିଲେ ବରପକ୍ଷ ଏବଂ ପଡ଼ାବାସୀ। ବରଯାତ୍ରୀରେ ସାମିଲ ହୋଇଥିଲେ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା କଳାକାର। ନୃତ୍ୟ ଗୀତ ବାଜା ବାଜଣା ସହ ଆଗାଇ ଚାଲିଥିଲା ବାବାଙ୍କର ଶୋଭାଯାତ୍ରା। ବ୍ରାହ୍ମ ମୁହୂର୍ତ୍ତରେ ହୋଇଥିଲା ବିବାହ। ଶିବ ବିବାହ ନେଇ ଉତ୍ସବ ମୁଖର ହୋଇପଡ଼ିଥିଲା ସାରା ସହର। ନାଚ ଗୀତ ସହ ପାରମ୍ପରିକ ବାଦ୍ୟରେ କମ୍ପିଥିଲା ପରିବେଶ। ସେଭଳି ମୋଦିପଡ଼ା, ବଡ଼ବଜାର, ବୁଢ଼ାରାଜା, ବାଲିବନ୍ଧା, ଠାକୁରପଡ଼ା, ଦୁର୍ଗାପାଲି ସମେତ ବିଭିନ୍ନ ସ୍ଥାନରେ ବାବାଙ୍କର ଆକର୍ଷଣୀୟ ବରଯାତ୍ରୀ ବାହାରି କନ୍ୟା ଘରେ ପହଞ୍ଚିବା ପରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବିବାହ ସମ୍ପନ୍ନ ହୋଇଛି ତ ବର୍ତ୍ତମାନ କିଭଳି ରହିଛି ସେଠାକାର ପରିବେଶ ଏବଂ ଆଜି ରାତିରେ ଯେଉଁଭଳି ଭାବରେ ଯୁଗଳ ଦର୍ଶନ ଶୋଭାଯାତ୍ରା ବାହାରିବ, 18 ଘଣ୍ଟା ଧରି ପରିକ୍ରମା କରିବେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ, ତ ସେଥିପାଇଁ କ'ଣ ପ୍ରସ୍ତୁତି ଦେଖୁଛନ୍ତି?
ହଁ ଶକ୍ତିଶାଳୀ, ଦେଖନ୍ତୁ ଆମେ ଝାଡ଼ୁଆପଡ଼ାର କନ୍ୟା ମାତାଙ୍କ ଘରେ ଅଛୁ। ଦେଖିପାରୁଥିବେ କି ଆଲୌକିକ ଦୃଶ୍ୟ। ମୁଁ ଅନୁପମ ମିଶ୍ରଙ୍କୁ ଅନୁରୋଧ କରିବି ଟିକେ ଦେଖାଇବେ ମାଙ୍କୁ ଏବଂ ବାବା ମହାଦେବକୁ କେମିତି ସଜାଯାଇଛି, ବରବଧୂ ବେଶରେ ସଜାଯାଇଛି। ଏବଂ ଏକ ଦୃଶ୍ୟ ବର୍ଷକୁ ଥରେ ସମ୍ବଲପୁରରେ ଦେଖିବାକୁ ମିଳିଥାଏ, ଯେଉଁଠି ଦେବଦେବ ମହାଦେବ ନିଜେ ବୃଷଭାରୂଢ଼ ଅଛନ୍ତି। ବାହନ ବୃଷଭ ଜସ୍ୟ ବାସୁକୀ କଣ୍ଠଭୂଷଣ ବାମେ ଶକ୍ତିଧର ଦେବ ବାକାରାୟ ନମ ନମ। ମାତା ପାର୍ବତୀ ଅଛନ୍ତି, ବଧୂ ବେଶରେ ଅଛନ୍ତି। କି ଆଲୌକିକ ଦୃଶ୍ୟ ଦେଖନ୍ତୁ ଶକ୍ତିଶାଳୀ, ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ସମ୍ବଲପୁର ଝାଡ଼ୁଆପଡ଼ାର କନ୍ୟା ମାତାଙ୍କ ଘରୁ। କନ୍ୟା ମାତାଙ୍କ ପ୍ରତିକ୍ରିୟା ନେବା। ମାଙ୍କୁ ପାଇଥିଲେ, ଜଗତ ଜନନୀକୁ କନ୍ୟା ରୂପରେ କନ୍ୟାଦାନ କଲେ, କିନ୍ତୁ ଏବେ ବିଦାୟର ବେଳା, କିଛି ସମୟ ପରେ ମା ପୁଣି ଆପଣଙ୍କ ଘରୁ ଚାଲିଯିବେ। ଯେତେ ଖୁସି ଥିଲେ, ଖୁସି ତ ଅଛନ୍ତି ଏବେ ବି, କିନ୍ତୁ ମନରେ ନିଶ୍ଚୟ ଦୁଃଖ ଆସୁଥିବ।
ନିଶ୍ଚୟ ବହୁତ ଦୁଃଖ ଲାଗୁଛି। ଆଉ ଆମେ ମାଆଙ୍କୁ ଏତେ ମାନେ ଆମର ସେଇଟା ଭାଗ୍ୟ ଯେ ମାଆଙ୍କୁ ଆମେ ପାଇଥିଲୁ ଝିଅ ରୂପେ, ଆଉ ଆଜି ତାଙ୍କର ବିବାହ ପରେ ଆଜି ତାଙ୍କୁ ଆମେ ବିଦାୟ କରବାର୍ ଲାଗି ଯାଉଛୁ। ବହୁତ ଦୁଃଖ ହେଉଛି, ମନ ଭିତରେ ବହୁତ କଷ୍ଟ ଲାଗୁଛି।
ଦେଖିପାରୁଥିବେ ସେ ଶକ୍ତିଶାଳୀ ସିଧାସଳଖ ଦୃଶ୍ୟ। ଆମେ କିଛି ଭକ୍ତ ଶ୍ରଦ୍ଧାଳୁଙ୍କର ବି ପ୍ରତିକ୍ରିୟା ନେବା। ଦୂର ଦୂରାନ୍ତରୁ ଆସି ସମସ୍ତେ ପହଞ୍ଚି ଆସିଛନ୍ତି। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କୁ ଏଭଳି ଏକ ବେଶରେ ଦେଖିବାକୁ କେବଳ ସୁଯୋଗ ମିଳିଥାଏ ସମ୍ବଲପୁରରେ। କେତେ ଖୁସି ଆଜି ନବଦମ୍ପତିଙ୍କୁ ଦେଖୁଛନ୍ତି ଆପଣ?
ହଁ, ବହୁତ ପରମ୍ପରା ଯାତ୍ରା, 100 ବର୍ଷରୁ ବେଶୀ ହେବ। ଏଇଟା ଝାଡ଼ୁଆପଡ଼ା ଶିବ ପାର୍ବତୀ ବସିଛନ୍ ଗଣ୍ଠାଲରେ, ଆଉ ଦେଖିକିରି ବହୁତ ଖୁସି ଲାଗିଲା। ବାହାରୁ ସବୁ ଆସିଛନ୍ତି ଆଉ ଭାରି ଭାରି ଖୁସି ଆମେ।
ଗଣ୍ଠାଳ ପଡ଼ିଛି ଦେଖନ୍ତୁ, ଦେବଦେବ ମହାଦେବ ଯିଏ ଜଗତ ପିତା, ଜଗତ ମାତାଙ୍କ ସହିତ ଗଣ୍ଠାଳ ପଡ଼ିଛି, ଏଭଳି ହସ୍ତବନ୍ଧନ ପଡ଼ିଛି, ଏଭଳି ଏକ ଅବସ୍ଥାରେ ଦେଖିବାର ସୁଯୋଗ ପାଉଛି ଭକ୍ତ।
ସୌଭାଗ୍ୟରେ ନଥିଲେ ଏମିତି ଠାକୁରଙ୍କ ଦର୍ଶନ ମିଳେନି। ଆଜି ବହୁତ ସୌଭାଗ୍ୟ ଥିବାରୁ ଆମେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ଦେଖିବାକୁ ଆସିଛୁ, ଅନୁଗୁଳରୁ ଆସିଛୁ।
ଆଉ ଜଣେ ଭକ୍ତ ଅଛନ୍ତି ପଲ୍ଲବୀ ଦାସ, ଅନୁଗୁଳରୁ ପରିବାର ଏମାନେ ଆସିଛନ୍ତି ସମସ୍ତେ। କେନେ ଯେଉଁ ଯାତ୍ରା ରହିଛି ବହୁତ ଆଧ୍ୟାତ୍ମିକ ଭରା ଯାତ୍ରା।
ଏଇଟା ମୁଁ ତ ଏଠି ସମ୍ବଲପୁରରେ ବାହା ହେଇଛି। ମୋ ବାପା ମା ଅନୁଗୁଳରୁ ଆସିଛନ୍ତି, ଶାଶୁ ଆସିଛନ୍ତି, ମା ଆସିଛନ୍ତି, ମୋ ଭାଣିଜୀ ଆସିଛନ୍ତି। ଆମେ ସକାଳୁ ସକାଳୁ ସମସ୍ତେ ଦର୍ଶନ କରିବା ଲାଗି ଆସିଛୁ। କାଲି ପ୍ରସେସନରେ ଦେଖିଥିଲୁ, ଆଉ ଏଇଟା ଦେଖି ବହୁତ ଖୁସି ଲାଗୁଛି। ବର୍ଷକରେ ଥରେ ଏଇ ଅପୂର୍ବ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ, ବହୁତ ଆନନ୍ଦିତ ଏଥିଲାଗି।
ବର୍ଷକ ଥରେ ଯେମିତି ଜଗନ୍ନାଥ ପ୍ରଭୁ ଧରାଧାମକୁ ଓହ୍ଲାଇ ଆସନ୍ତି ଭକ୍ତ ପାଇଁ, ସେମିତି ସମ୍ବଲପୁରରେ ବୈଶିଷ୍ଟ୍ୟ ରହିଛି ଯେ ଶିବ ମହାଦେବ ନିଜେ ମାତା ପାର୍ବତୀଙ୍କୁ ଧରି ଭକ୍ତର ଗହଣକୁ ଆସନ୍ତି, ଭକ୍ତର ଦ୍ୱାରଦେଶକୁ ଆସନ୍ତି।
ଓମ ରାମ ରାମାୟ ନମଃ ଶିବାୟ। ଆଜି ସୋମବାର, ଆଜି ଏଇଭଳିଆ ଅପୂର୍ବ ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି। ଇଏ ପ୍ରଥମ ଥର କରି ମୁଁ ଆସିଛି ଅନୁଗୁଳରୁ ଆଉ ଦର୍ଶନ କରୁଛି ଆଉ ମହାସୌଭାଗ୍ୟ ଭାବୁଛି। ଆଉ ଇଏ ହେଉଛି ପୁଣ୍ୟାଚ ତବ ଦର୍ଶନା, ତୁମକୁ ଦର୍ଶନ କଲେ ହିଁ ପୁଣ୍ୟ। ତେଣୁ ଏହି ଭାବରେ ମୁଁ ତାଙ୍କୁ ଦର୍ଶନ କରୁଛି ପୁଣ୍ୟ ଅର୍ଜନ କରିବା ପାଇଁ। ଆଉ ବହୁତ ଆନନ୍ଦ ଲାଗୁଛି, ବହୁତ ଉଲ୍ଲାସ ଲାଗୁଛି। ଆଉ ଆମକୁ ଭଗବାନ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଜଗତର ମଙ୍ଗଳ ହଉ, ଏଇଟା ମୁଁ କାମନା କରୁଛି।
ଭକ୍ତି ଭାବରେ ବିଲୀନ ହେଇଯାଉଛନ୍ତି ଭକ୍ତ। ଦେଖିପାରୁଥିବେ ଶକ୍ତିଶାଳୀ ସିଧାସଳଖ ଦୃଶ୍ୟ। ହନୁମାନ ମଧ୍ୟ ଅଛନ୍ତି ଏବଂ ଗୋଟିଏ ପଟେ ଦେବଦେବ ମହାଦେବ ଅଛନ୍ତି, ମହାଦେବ ବୃଷଭାରୂଢ଼ ଅଛନ୍ତି ଏବଂ ମାତା ପାର୍ବତୀଙ୍କ ସିଂହ ବାହନ ମଧ୍ୟ ଆସିଯାଇଛନ୍ତି। ଗୋପୀନାଥ, ସାକ୍ଷୀ ଗୋପୀନାଥ, କି ରୀତିନୀତି ଦେଖନ୍ତୁ, ରୀତିନୀତିରେ ପରିପୂର୍ଣ୍ଣ ଶୀତଳ ଷଷ୍ଠୀ ଯାତ୍ରା। ଏହି ତ ବୈଶିଷ୍ଟ୍ୟ ଯେ ସାକ୍ଷୀ ଗୋପୀନାଥ ବିବାହରେ, ଶିବ ପାର୍ବତୀଙ୍କ ବିବାହରେ ସାକ୍ଷୀ ଦେବା ପାଇଁ ନିଜେ ଉପସ୍ଥିତ ଅଛନ୍ତି ଗୋପୀନାଥ, ସାକ୍ଷୀ ଗୋପୀନାଥ। ଅନୁପମ ମିଶ୍ର ଭକ୍ତଙ୍କୁ ପଚାରିବା, ଯେହେତୁ ସେବା କାର୍ଯ୍ୟରେ ଅଛନ୍ତି, ଭଗବାନଙ୍କର ଗହଣା ଠାରୁ ଆରମ୍ଭ କରି ସମସ୍ତ ତାଙ୍କୁ ସାଜସଜ୍ଜାମ କରୁଥିଲେ, ଏବେ ପୁଣି ବରକନ୍ୟାକୁ ଉଭୟଙ୍କୁ ମନ୍ଦିରକୁ ନେଇକି ଯିବେ, କିନ୍ତୁ ମନ୍ଦିର ପ୍ରବେଶ କରିବେ ନାହିଁ। 18 ଘଣ୍ଟା ଧରି ଭକ୍ତଙ୍କ ଗହଣରେ ରହିବେ ଭକ୍ତ।
ଭଗବାନ ଦେବଦମ୍ପତି, ଭଗବାନ ଲୋକନାଥ, ମା ପାର୍ବତୀ ଆଉ କିଛି ସମୟ ମାତ୍ର ଗୋଧୂଳି ଲଗ୍ନରେ ନିଜ ମନ୍ଦିରକୁ ଗମନ କରିବେ, କିନ୍ତୁ ମନ୍ଦିର ପ୍ରବେଶ ହେବ ନାହିଁ, କାରଣ ଭକ୍ତ ଅପେକ୍ଷାରତ ଥିବେ। ତେଣୁ ଭଗବାନ ସନ୍ଧ୍ୟା ସମୟ ଗଲା ପରେ ନିଜ ଏକ ବର୍ଣ୍ଣାଢ୍ୟ ରୂପା ପର୍ଭା ଚାନ୍ଦି ମେଢ଼ରେ ଆସୀନ ହେଇକି ନଗର ପରିକ୍ରମା କରିବେ ଆଜି ମଧ୍ୟରାତ୍ରରୁ ସକାଳ ଯାଏଁ, ପୁଣି ସକାଳେ କିଛି ସମୟର ବିରତି ପରେ ପୁଣି ଆସନ୍ତାକାଲି ସନ୍ଧ୍ୟା ଯାଏଁ। ତ ଆସନ୍ତାକାଲି ସନ୍ଧ୍ୟାର ପୂର୍ବରୁ ପୁଣି ଗୋଧୂଳି ଲଗ୍ନ ଯେଉଁ ଆସିବ ଆସନ୍ତାକାଲି, ସେହି ଲଗ୍ନରେ ମହାପ୍ରଭୁଙ୍କର ମନ୍ଦିର ପ୍ରବେଶ ହେବ।
ଶକ୍ତିଶାଳୀ ଶୁଣୁଥିଲେ ଯାହା 18 ଘଣ୍ଟା ଧରି ଚାଲିବ ଯୁଗଳ ଦର୍ଶନ ଶୋଭାଯାତ୍ରା, 18 ଘଣ୍ଟା ଧରି ସମ୍ବଲପୁର ସହର ପରିକ୍ରମା କରିବ ଏବଂ ଆସନ୍ତାକାଲି ସନ୍ଧ୍ୟାରେ ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ ସହ ଶୀତଳ ଷଷ୍ଠୀ ଯାତ୍ରା ଶେଷ ହେବ।
ନିଶ୍ଚିତ ରୂପେ ସମସ୍ତଙ୍କର ଅପେକ୍ଷା ସେ ମୁହୂର୍ତ୍ତକୁ, ଦେବଦମ୍ପତିଙ୍କୁ ସମସ୍ତେ ଦର୍ଶନ କରିବେ ଯେତେବେଳେ ଯୁଗଳ ଦର୍ଶନ ଶୋଭାଯାତ୍ରା ବାହାରିବ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ପ୍ରତିକ୍ରିୟା ନେଇଥିବାରୁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି କନ୍ୟା ଘରେ ପ୍ରତିକ୍ରିୟା ନେଉଥିଲେ ସମସ୍ତଙ୍କର, ଯେଉଁମାନେ କି ଆସିଛନ୍ତି ବିଭିନ୍ନ ଦୂର ଦୂରାନ୍ତରୁ ଏବଂ ଛୁଟି ଆସିଛନ୍ତି କେବଳ ଦେବଦମ୍ପତିଙ୍କର ଏ ଯେଉଁ ବିବାହ କାର୍ଯ୍ୟକୁ ଦେଖିବା ପାଇଁ। ତ ଆଜି ଯେତେବେଳେ ରାତିରେ ବାହାରିବ ଶୋଭାଯାତ୍ରା, ଉଭୟ ମହାଦେବ ଏବଂ ମା ପାର୍ବତୀ ଶୋଭାଯାତ୍ରାରେ ବାହାରି ଯୁଗଳ ଦର୍ଶନ ଦେବେ, ସମସ୍ତଙ୍କୁ ଦର୍ଶନ ଦେବେ। 18 ଘଣ୍ଟା ଧରି ଚାଲିବ ଶୋଭାଯାତ୍ରା, ପୁରା ଦୁଲୁକିବ ସମ୍ବଲପୁର ସହର। କେବଳ ଯେ ସମ୍ବଲପୁରବାସୀ ନୁହନ୍ତି, ସାରା ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷ, ଏଭଳିକି ବିଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଛୁଟି ଆସିଛନ୍ତି ଏ ଅପୂର୍ବ ଯାତ୍ରାରେ ନିଜକୁ ସାମିଲ କରିବା ପାଇଁ। ତ ଏବେ ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ତ କହିବୁ। ଏ କାର୍ଯ୍ୟକ୍ରମର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କ ପାଖରେ ଆମେ ପହଞ୍ଚିବୁ ଏବଂ ଆପଣଙ୍କର ସ୍ୱର ବିଭିନ୍ନ ପ୍ରସଙ୍ଗରେ ଆପଣ ଉପସ୍ଥାପନ କରିବେ ଆମ ମାଧ୍ୟମରେ, ଆମ ଜରିଆରେ। ତାହେଲେ ଯିବା ଏବେ ଅନ୍ୟାନ୍ୟ ପ୍ରସଙ୍ଗକୁ। ପ୍ରଚଣ୍ଡ ରୌଦ୍ରତାପ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନର ଗ୍ରୀଷ୍ମ ଅବକାଶକୁ ଅଧିକ 3 ଦିନ ବଢ଼ାଇ ଦେଇଛନ୍ତି। ଫଳରେ 18 ଅର୍ଥାତ୍ 18 ପରିବର୍ତ୍ତେ ଆସନ୍ତା 21 ତାରିଖରେ ଖୋଲିବ ସ୍କୁଲ। ଏନେଇ ବିଧିବଦ୍ଧ ଭାବରେ ସରକାରୀ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। କିନ୍ତୁ ରାଜ୍ୟ ସରକାରଙ୍କର ଏଭଳି ନିର୍ଦ୍ଦେଶନାମାକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକ। ଛୁଟିର ବହୁ ପୂର୍ବରୁ ବିଦ୍ୟାଳୟର ଛୁଟି ଘୋଷଣା କରାଯାଇଥିବା ବେଳେ ଚଳିତ ଜୁନ୍ 1ରୁ ସ୍କୁଲଗୁଡ଼ିକୁ ଖୋଲାଯାଇ ସାରିଛି। ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିଛି ବିଦ୍ୟାଳୟ। ଫଳରେ ଖରାରେ ପିଲାଙ୍କୁ ବିଦ୍ୟାଳୟରେ ରହିବା ସହିତ ଘରକୁ ଧୁ ଧୁ ଖରାରେ ଫେରିବାକୁ ପଡୁଛି, ଯାହାକୁ ତୀବ୍ର ବିରୋଧ କରିଛନ୍ତି ଅଭିଭାବକମାନେ। କିଛି ସାମାଜିକ ସଂଗଠନ ମଧ୍ୟ ଏହାକୁ ତୀବ୍ର ବିରୋଧ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁରରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ରାଜ୍ୟ ସରକାର ଯେତେବେଳେ ଛୁଟି ଅବଧି ବଢ଼ାଇ ଦେଇଛନ୍ତି, କିନ୍ତୁ ସେଣ୍ଟ୍ରାଲ ସ୍କୁଲ ଗୁଡ଼ିକ କିଭଳି ଭାବରେ ଛୁଟି ଖୋଲିବାର ବହୁ ପୂର୍ବରୁ ଅର୍ଥାତ୍ ଜୁନ୍ 1ରୁ ସେମାନେ ତାଙ୍କର ସ୍କୁଲ ଆରମ୍ଭ କରିଛନ୍ତି। ଯେଉଁଭଳି ଭାବରେ ଅସହ୍ୟ ଖରା ହେଉଛି, 40 ଡିଗ୍ରୀ ଉପରେ ରହୁଛି ପାରଦ, ତ ଏଭଳି ସ୍ଥିତିରେ ପିଲାମାନଙ୍କୁ ସ୍କୁଲ ଯିବାକୁ ପଡୁଛି, ଦିନ 2ଟା ପର୍ଯ୍ୟନ୍ତ ସ୍କୁଲରେ ରହୁଛନ୍ତି। ତ ଏକୁ ନେଇକି କ'ଣ ରହିଛି ପ୍ରତିକ୍ରିୟା ବ୍ରହ୍ମପୁରବାସୀଙ୍କର, ଅଭିଭାବକମାନଙ୍କର?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ଆମ୍ବପୁଆ ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟରେ, ଯେଉଁଠିକି ଅଭିଭାବକମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। କାରଣ ରାଜ୍ୟ ସରକାର ଯେଉଁ ପ୍ରଚଣ୍ଡ ରୌଦ୍ରତାପ ଏବଂ ଯେଉଁ ଗୁଳିଗୁଳି ହେଉଛି, ଅନୁଭୂତ ହେଉଛି, ତାକୁ ଦୃଷ୍ଟିରେ ରଖି ଗ୍ରୀଷ୍ମ ଛୁଟିକୁ 18 ତାରିଖ ପରିବର୍ତ୍ତେ ଆଉ 3 ଦିନ ବଢ଼ାଇଛନ୍ତି, ଅର୍ଥାତ୍ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏଟାକୁ ବଢ଼ାଇଛନ୍ତି। ଆଉ ଆବଶ୍ୟକ ସ୍ଥଳେ ଏହା ମଧ୍ୟ ଆଗକୁ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାରଙ୍କ କୌଣସି ନିର୍ଦ୍ଦେଶନାମାକୁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର କର୍ତ୍ତୃପକ୍ଷ ମାନିବା ପାଇଁ ଯେଭଳି ପ୍ରସ୍ତୁତ ନାହାନ୍ତି, ଏହା ସ୍ପଷ୍ଟ ହୋଇଛି। କାରଣ ବ୍ରହ୍ମପୁରର ଏହି ଆମ୍ବପୁଆ କେନ୍ଦ୍ରୀୟ ବିଦ୍ୟାଳୟର କର୍ତ୍ତୃପକ୍ଷ ବର୍ତ୍ତମାନ ଗତ ଜୁନ୍ 1 ଠାରୁ ସ୍କୁଲ ଆରମ୍ଭ କରିଦେଇଥିବା ବେଳେ ବର୍ତ୍ତମାନ ଆଜିଠାରୁ ସମୟରେ ମଧ୍ୟ ପରିବର୍ତ୍ତନ କରିଛନ୍ତି ଏବଂ ସକାଳ 8ଟା ଠାରୁ 2ଟା ପର୍ଯ୍ୟନ୍ତ ପ୍ରଚଣ୍ଡ ରୌଦ୍ରତାପ ମଧ୍ୟରେ ପିଲାମାନଙ୍କୁ ଏଇ ଆପଣ ଦେଖିପାରୁଥିବେ ଖରାରେ, ଉଦୁଉଦିଆ ଖରାରେ ବସ୍ ଗୁଡ଼ିକ ମଧ୍ୟ ଅଛି। ଏଇ ଗରମରେ ମାନେ ତାତିଥିବା ବସ୍ ଗୁଡ଼ିକରେ ପିଲାମାନେ ଯିବେ ଦୂର ଦୂରାନ୍ତକୁ ବ୍ରହ୍ମପୁର ସହରକୁ। ଘରେ ପହଞ୍ଚିଲା ବେଳକୁ ଦିନ ଅପରାହ୍ନ ପ୍ରାୟ 3ଟା ହେବ। ଏହି ସମୟରେ ପିଲାଙ୍କର ଅବସ୍ଥା କ'ଣ ହେବ, ଏହାକୁ ନେଇକି ବର୍ତ୍ତମାନ ଆଶଙ୍କା ପ୍ରକାଶ କରିଛନ୍ତି ଅଭିଭାବକମାନେ, ଯାହାକୁ ନେଇ ସେମାନେ ଆଜି ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ମଧ୍ୟ ସେମାନେ ଭେଟିଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଆଉ କ'ଣ କହିବେ ଆଜ୍ଞା, ଆଜି ଆପଣଙ୍କର ପ୍ରତିକ୍ରିୟା କ'ଣ? ପ୍ରିନ୍ସିପାଲଙ୍କୁ ମିଶିଛନ୍ତି, ପ୍ରିନ୍ସିପାଲଙ୍କର ପ୍ରତିକ୍ରିୟା କ'ଣ ଥିଲା, କ'ଣ ଚିନ୍ତା କରୁଛନ୍ତି ବର୍ତ୍ତମାନ?
ଆମର ବର୍ତ୍ତମାନ ପାଗ ଯେଉଁ ପ୍ରକାର ଅଛି, ଅସହ୍ୟ ହେଉଛି ଗୁଳୁଗୁଳି, ଆମେ ବି ସମ୍ଭାଳି ପାରୁନୁ ଏ ଖରା ସକାଳୁ। କିନ୍ତୁ ଆମର ସ୍କୁଲ ଆମେ ଲେଖିକିରି ଦେଇଥିଲୁ 1 ତାରିଖଠୁ ଖୋଲା ହେଲାଣି। ଆମେ ପ୍ୟାରେଣ୍ଟସ୍ ମାନେ ଅଭିଯୋଗ କରି ଲେଖିକିରି ଦେଇଥିଲୁ, ସେଇଟା 15 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ୍ ଥିଲା, କଲେକ୍ଟର ମହୋଦୟ ଦେଇଥିଲେ। କିନ୍ତୁ ପ୍ରିନ୍ସିପାଲ ତା ଉପରେ କିଛି ଏକ୍ସଟେନସନର ଦାୟିତ୍ୱ ନେଇନାହାନ୍ତି। ଯେହେତୁ ଆମର ଓଡ଼ିଶା ସରକାର 3 ଦିନ ବଢ଼ାଇବା ସତ୍ତ୍ୱେ ଆମର ପ୍ରିନ୍ସିପାଲ, ସେଇଥିପାଇଁ ଆମେ ଅସନ୍ତୋଷ ପ୍ରକାଶ କରି ଆଜି ସ୍କୁଲକୁ ଆସିଲୁ। ଆଉ ଏ ପିଲାମାନେ ଆମର ନିୟର ଆବାଉଟ୍ 2ଟା ଖରାରେ 12 କିଲୋମିଟର 15 କିଲୋମିଟର ବସ୍ରେ ଭିଜିକିରି ଯିବେ, ଯେଉଁ ଅବସ୍ଥା ହେବ ପିଲାଙ୍କର, ତା ପାଇଁ କର୍ତ୍ତୃପକ୍ଷ ଦାୟୀ ରହିବେ ନା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଦାୟୀ ରହିବ? ସେଇଥିପାଇଁ ଆମେ ଅଭିଯୋଗ ଆଣିକିରି ପ୍ରିନ୍ସିପାଲଙ୍କୁ ଦେଇଛୁ ଆଉ ତାର ବ୍ୟବସ୍ଥା କରାଗଲେ ଆମେ ଖୁସି ହେବୁ।
ଯେହେତୁ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ପିଲାଙ୍କର ହିତକୁ ଦୃଷ୍ଟିରେ ରଖିକି, ଏପଟେ ସବୁଯାକ ସ୍କୁଲ ରାଜ୍ୟର ବନ୍ଦ ଅଛି, ଆଉ କେନ୍ଦ୍ରୀୟ ସଂଗଠନ ଏହାକୁ ମାନିବା ପାଇଁ ପ୍ରସ୍ତୁତ ନାହିଁ, କେମିତି ଦେଖୁଛନ୍ତି? ସମନ୍ୱୟର ଅଭାବ ନା ଖାମଖିଆଲି ମନୋଭାବ?
ଆମେ ତ ପ୍ରିନ୍ସିପାଲଙ୍କୁ ସବୁ ରିକ୍ୱେଷ୍ଟ କରିକି ଆସିଛୁ। ସିଏ ପ୍ରିନ୍ସିପାଲ କହିଲେ ମୁଁ କଲେକ୍ଟର ପାଖକୁ ପଠେଇବି ଆପଣଙ୍କ ରିପ୍ରେଜେଣ୍ଟେସନ୍। ଆଉ ଦେଖାଯାଉ ସିଏ କ'ଣ କହୁଛି, କଲେକ୍ଟର କ'ଣ ଡେସିସନ୍ ନେଉଛନ୍ତି। ଆମ ଯଦି କଲେକ୍ଟର ଯଦି ଡେସିସନ୍ ନେବେ, ସେ 8ରୁ 2 ନେବା ବୋଲେ ଏ ଖୁବ୍ ଏମିତି ଅପ୍ରୀତିକର ଅବସ୍ଥା ସୃଷ୍ଟି ହେବ।
ନିଶ୍ଚିତ ଭାବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। କ'ଣ କହୁଛନ୍ତି ଆପଣ ଅଭିଭାବକ ହିସାବରେ, କ'ଣ କହିବେ, ପିଲାଙ୍କର କୋଉ ଭଳିଆ ଅବସ୍ଥାରେ ବର୍ତ୍ତମାନ ଯିବାକୁ ପଡୁଛି ଖରାରେ, ଏଭଳିଆ ଦିନ 2ଟାରେ ଉଦୁଉଦିଆର ଖରାରେ?
ଦେଖନ୍ତୁ, ସକାଳୁ ଟାଇମଟା 6:30ରେ ଯେଉଁ ଥିଲା ସେଇଟା ଠିକ୍ ଟାଇମଟା ଥିଲା। ଆଉ କିଛି ସମୟ ବଢ଼େ, ମାନେ ଦିନଟା ଏକ୍ସଟେନସନ୍ କରିଥିଲେ ଠିକ୍ ହୁଅନ୍ତା, କିନ୍ତୁ ସେ ଶୁଣୁନାହାନ୍ତି। ଦେଖନ୍ତୁ, କଲେକ୍ଟରକୁ ଲେଖିକି ଦିଆହେଇଛି।
ଖରା କେମିତି ଅସହ୍ୟ ହେଉଛି ନା ନାହିଁ?
ହଁ, ପ୍ରଚଣ୍ଡ ଖରାପ ହେଉଛି। ସମଗ୍ର ଭାରତ ବର୍ଷରେ ବର୍ତ୍ତମାନ ପ୍ରଚଣ୍ଡ ଖରା ଅଛି। ଏଇ ଜୁନ୍ ମାସ ହେଉଛି ଗୋଟେ ଖରା ମାସ। ତେଣୁ ଓଡ଼ିଶା ସରକାର ଯଦିଓ ଜୁନ୍ 15 ପର୍ଯ୍ୟନ୍ତ ଛୁଟି ରଖିଥିଲେ, କିନ୍ତୁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଖରା ମାସ ସମୟରେ କାହିଁକି ସ୍କୁଲ ଖୋଲାଯାଏ ବା କାହିଁକି ସେମାନେ କ୍ଲାସ୍ କରନ୍ତି, କିଛି ବୁଝା ପଡ଼େ ନାହିଁ। ମୁଁ ଭାବୁଛି ବୋଧହୁଏ ସେମାନେ ଭାବୁଛନ୍ତି ଜୁନ୍ ଫାର୍ଷ୍ଟ ୱିକ୍ରେ ମନସୁନ୍ ଆସିଯାଏ ଭାରତକୁ, କିନ୍ତୁ ଏପର୍ଯ୍ୟନ୍ତ ମନସୁନ୍ ଆସିନି। ତଥା ତେଣୁ ବନ୍ଦ କରିବା କଥା, ଅନ୍ତତଃ ଜୁନ୍ 15 ପର୍ଯ୍ୟନ୍ତ କିମ୍ବା ଜୁନ୍ 20 ପର୍ଯ୍ୟନ୍ତ ସ୍କୁଲକୁ ବନ୍ଦ କରିବା କଥା।
ତଥାପି କେନ୍ଦ୍ରୀୟ ବିଦ୍ୟାଳୟ କାହିଁକି ଶୁଣୁନାହାନ୍ତି, ଏହା ଗୋଟେ ପରିତାପର ବିଷୟ।
ଆଚ୍ଛା, ଯେହେତୁ ଆଗୁଆ ବନ୍ଦ କରାହେଇଥିଲା, ସେଥିପାଇଁ ଆଗୁଆ ଖୋଲା ହେଲା, ଏଇଟା ଯୋଉ ଉତ୍ତର ମିଳୁଛି ଏଇଟା କ'ଣ କେତେ ଦୂର ଆପଣ ସାଟିସ୍ଫାଇଡ୍?
एक्चुअली क्या है कि मैं उड़िया समझ हिंदी में, ठीक है। एक्चुअली यहाँ पे बहुत गर्मी हो रही है, बहुत एक्सट्रीम गर्मी हो रही है। इस गर्मी में बच्चों को खड़ा रहना या बस में आना बहुत दिक्कत हो जाता है। तो इसलिए हम भी वही चाहते हैं कि जो स्कूल का टाइमिंग है, सुबह का टाइमिंग है, फिलहाल अभी वही कंटिन्यू करें। जब गवर्नमेंट का जब ये जैसे गवर्नमेंट स्टेट गवर्नमेंट जैसे छुट्टी मतलब जब स्कूल शुरू करता है तभी उस टाइम पे चाहो तो ये कर सकते।
ଆପଣ କ'ଣ କରିବେ, ଆପଣଙ୍କ ରିଆକ୍ସନ କ'ଣ ରହିବ?
ସାର୍, ମୁଁ ଚାହୁଁଥିଲି ଏ ଯେଉଁ ଖରା ଛୁଟିଟା ଆଗତୁରା ଯେଉଁ କରୁଛନ୍ତି ଆମେ ଏପ୍ରିଲ 11ରୁ, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଏମାନେ ଯଦି ଫଲୋଅପ୍ କରିଥାନ୍ତେ କିମ୍ବା ଯେମିତି ଆମର ଶୀତ ଛୁଟିଟାକୁ କଟେଇକିରି ଏପଟେ 2 ମାସ 60 ଦିନ ଛୁଟି ଦେଇ ଦେଇଥାନ୍ତେ, ତାହେଲେ ଖରାରୁ ପିଲାମାନେ ବହୁତ ଏକ୍ସେପ୍ଟ ହେଇଥାନ୍ତେ।
ଏବେ କେମିତି ଖରା ହେଉଛି,
ଏବେ ପ୍ରବଳ ଖରା ହେଉଛି ସାର୍। ବର୍ତ୍ତମାନ 8ଟା 9ଟା ଭିତରେ ଆପଣ ଜମା ଛିଡ଼ା ହେଇପାରିବେନି।
ଆଉ 2ଟା ବେଳେ କେମିତି ଯିବେ?
ଦିନ 2ଟାରେ ସେ ପିଲା କେମିତି ଯିବେ ବୋଲେ ସେଇଟା ବି ଆମେ ସମସ୍ତ ଚିନ୍ତିତ ଅଛୁ।
ଆଚ୍ଛା, ବର୍ତ୍ତମାନ ଯେହେତୁ ଆପଣମାନେ ବସ୍ କମିଟି ମଧ୍ୟ ଅଛି ଆଉ ପ୍ରିନ୍ସିପାଲଙ୍କୁ ମଧ୍ୟ ଆଜି ଯାଇକି ଭେଟିଛନ୍ତି, ଆଗକୁ କ'ଣ ଚିନ୍ତା କରୁଛନ୍ତି, ପଦକ୍ଷେପ କ'ଣ ନେବେ ବୋଲି ଭାବୁ?
ଆଗକୁ ପଦକ୍ଷେପ ଆମେ ଭାବୁଛୁ ବସ୍ କମିଟି ଡିସାଇଡ୍ କରି ବସ୍ ଆଉ ଚଲେଇବୁନି। ବସ୍ରେ ଯେହେତୁ 800 ପିଲା ଆସୁଛନ୍ତି, ଆଉ ସେମାନଙ୍କର ଯଦି କ'ଣ ଅସୁବିଧା ହୁଏ ବସ୍ କମିଟି ବି ବ୍ଲେମ୍ ହେବ। ତେଣୁକରି ଆମେ ଡିସାଇଡ୍, ବସ୍ କମିଟି ପ୍ରେସିଡେଣ୍ଟ ଏବେ ଆସୁଛନ୍ତି, ସିଏ ଆମେ ଡିସାଇଡ୍ କରିବୁ ବସ୍ ବନ୍ଦ କରିବାକୁ। ତାହେଲେ 800 ପିଲା ଆଟଲିଷ୍ଟ ଏ ରୌଦ୍ର ତାପରୁ ବଞ୍ଚିତ ହେବେ। ସେ ଏ ପଦକ୍ଷେପ ଆମେ ନେଉଛୁ। ଯାହା
ଯେହେତୁ ସ୍କୁଲରେ 1800 ପିଲା ଅଛନ୍ତି, ଆପଣ ବସ୍ରେ 700 ପିଲା ଆସୁଛନ୍ତି, ଅନ୍ୟ ଯେଉଁ ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି, ଆମେ କହିବା କି ବର୍ତ୍ତମାନ ଜିଲ୍ଲାପାଳ ଯେହେତୁ ସ୍କୁଲର ଚେୟାରମ୍ୟାନ୍ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଆପଣ ଅନୁରୋଧ କରିବେ, ଆଜି ଚିଠି ମଧ୍ୟ ଲେଖି ଦେଇଛନ୍ତି, କ'ଣ ଭାବୁଛନ୍ତି?
ସାର୍, ଆମେ ଦେଇଛୁ ପ୍ରିନ୍ସିପାଲଙ୍କୁ, ଆଜି ଆସି ସମସ୍ତେ ମିଶିକି ଦେଇଛୁ, ଲେଖିଛୁ ଲେଟର। ପ୍ରିନ୍ସିପାଲ ମଧ୍ୟ କହିଛନ୍ତି ଯେ ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ଆଉ ଆର ଦାୟିତ୍ୱ ନେବେ, ନିଶ୍ଚୟ ସିଏ ଗୋଟେ କିଛି ତଦାରଖ କରିବେ। ଆଉ ପିଲାମାନଙ୍କୁ ସେମିତି ଯେମିତି ସକାଳେ ହେଉଥିଲା ମର୍ଣ୍ଣିଂ କ୍ଲାସ୍, ସେ ଟାଇପ୍ର ଯଦି କରନ୍ତେ ତାହେଲେ ପିଲାମାନେ ମଧ୍ୟ ବଞ୍ଚିତ ହୁଅନ୍ତେ, ତାଙ୍କର କ୍ଲାସ୍ ବି ଠିକ୍ ରୁହନ୍ତା, ପଢ଼ାପଢ଼ି ମଧ୍ୟ ଭଲ ହେଇପାରନ୍ତା। ସେଥିପାଇଁ ଆମେ ଆସି ରିକ୍ୱେଷ୍ଟ କରିଛୁ। ପ୍ରିନ୍ସିପାଲ ମହୋଦୟ ଆମକୁ କହିଛନ୍ତି ଯେ ସିଏ ସାଙ୍ଗେ ସାଙ୍ଗେ ଆଜି ଏଇଟାକୁ ଆଗକୁ ଷ୍ଟେପ୍ ନେବେ ବୋଲି। ସେଥିପାଇଁ ଆମେ କିଛି ଆଉ ନ କରିକି ଆମେ ଆଜି ରିଟର୍ଣ୍ଣ ଯାଉଛୁ। ଯଦି କାଲି ସୁଦ୍ଧା ଏଇଟା କିଛି ତଦାରଖ ନ ହୁଏ ତାହେଲେ ଆମେ କଲେକ୍ଟର ପାଖକୁ ମଧ୍ୟ ଯିବା ପାଇଁ ମଧ୍ୟ ରେଡ଼ି ଅଛୁ, କିମ୍ବା ଆମେ ବସ୍ ମଧ୍ୟ ବନ୍ଦ କରିଦେବୁ ବୋଲି ଭାବୁଛୁ।
ନିଶ୍ଚିତ ଭାବେ ଶକ୍ତିଶାଳୀ, ଆମେ ଶୁଣିଥିଲେ ଅଭିଭାବକମାନଙ୍କର ପ୍ରତିକ୍ରିୟା, ସେମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ରହିଛି। ଯେହେତୁ ପ୍ରବଳ ଖରା ହେଉଛି, ଉଦୁଦିଆ ଗୁଳୁଗୁଳି ଅବସ୍ଥା ମଧ୍ୟ ରହିଛି, ଯାହାକୁ ନେଇ ପିଲା ବର୍ତ୍ତମାନ ବୟସ୍କମାନେ ଯେହେତୁ ସହ୍ୟ କରିପାରୁନାହାନ୍ତି, ପିଲାଙ୍କର ଅବସ୍ଥା ଆଉ କ'ଣ ହେବ ଆପଣ ସମସ୍ତେ ନିଜେ ଅନୁଭବ କରୁଛନ୍ତି। ଏଥିପାଇଁ ଆଜି ସେମାନେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଲିଖିତ ଭାବେ, ଜିଲ୍ଲା ସ୍କୁଲର ଅଧ୍ୟକ୍ଷଙ୍କୁ ମଧ୍ୟ ସେ ଲେଖି ଦେଇଛନ୍ତି। ଆଉ ଆସନ୍ତାକାଲି ସୁଦ୍ଧା ଯଦି ଏହାର କିଛି ସମାଧାନ ନ ହୁଏ ତାହେଲେ ନିଶ୍ଚିତ ଭାବେ ବସ୍ କମିଟି ଅନ୍ତତଃ ସେମାନଙ୍କର ବସ୍ ଚଳାଚଳକୁ ବନ୍ଦ କରିବ, ଆଉ ତାହାର ପ୍ରଭାବ ନିଶ୍ଚିତ ପଡ଼ିବ। ଏବଂ ଜିଲ୍ଲାପାଳ ଯେହେତୁ ଏ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଯେଉଁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ସେମାନେ ଯାଇ ରିକ୍ୱେଷ୍ଟ କରିବେ, ତାପରେ ନିଶ୍ଚିତ ଭାବେ ଏହାର କିଛି ପ୍ରଭାବ ପଡ଼ିବ ଏବଂ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସେମାନେ ଆଶା ରଖିଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ଶକ୍ତିଧର। ତ ଆପଣ ଶୁଣୁଥିଲେ ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି କଥା ହେଉଥିଲେ ଅଭିଭାବକମାନଙ୍କ ସହିତ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ରହିଛି ବ୍ରହ୍ମପୁର ସହରରେ ଏବଂ କିଭଳି ଭାବରେ ସେଠି ଯେଉଁ ମନମାନି ରହିଛି, ଖରା ଛୁଟି ଆଗୁଆ କରୁଛନ୍ତି ଏବଂ ସେ ନ୍ୟାୟରେ ଯେତେବେଳେ ଅସହ୍ୟ ଖରା ଗୁଳୁଗୁଳି ଜାରି ରହିଛି ସ୍କୁଲକୁ ଖୋଲି ଦିଆଯାଉଛି ଜୁନ୍ 1ରୁ ଏବଂ ଗୋଟେ ପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେବେଳେ ଜାରି କରାଯାଉଛି ଯେ ଯେହେତୁ ଗରମକୁ ଦୃଷ୍ଟିରେ ରଖି, ଖରାକୁ ଦୃଷ୍ଟିରେ ରଖି ଏକ୍ସଟେନସନ୍ କରାଯାଉଛି, ସେଭଳି ସ୍ଥିତିରେ କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକ ତାକୁ ମାନୁନାହାନ୍ତି ସେ ଗାଇଡଲାଇନକୁ, ତାକୁ ନେଇକି ଅଭିଭାବକଙ୍କ ମହଲରେ ଉତ୍ତେଜନା ପ୍ରକାଶ ପାଇଛି। ଏଠି ପିଲାମାନଙ୍କର ଜୀବନ ଲାଗିଛି ବାଜିରେ, କାରଣ ଯେଉଁ ଗୁଳୁଗୁଳି ହେଉଛି ଏହି ସମୟରେ ବାହାରକୁ ବାହାରିବା ବଡ଼ ଲୋକଙ୍କ ପାଖରେ ଯେତେବେଳେ ଅସହ୍ୟ, ଦିନ 2ଟା ପର୍ଯ୍ୟନ୍ତ ପିଲାମାନେ ଏଭଳି ପରିବେଶରେ କେମିତି ପାଠ ପଢ଼ିବେ ତାହା ବଡ଼ ପ୍ରଶ୍ନ। ତ ଆଗକୁ ଅନ୍ୟାନ୍ୟ ପ୍ରସଙ୍ଗରେ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ, ଆପଣଙ୍କର ମତ ନେବୁ, କିନ୍ତୁ ସମୟ ହୋଇଛି କାର୍ଯ୍ୟକ୍ରମରେ ନେଇଯିବା ଗୋଟେ ଛୋଟ ବ୍ରେକ୍। ସୁନ୍ଦରଗଡ଼ ବିଶ୍ରା ବ୍ଲକ ଅଞ୍ଚଳରେ କୋଇଲ ନଦୀ ଉପରେ ନିର୍ମାଣ ହୋଇଛି ସେତୁ। ଏହାପରେ ନୂଆଗାଁ ବ୍ଲକ ଓ ବିଶ୍ରା ବ୍ଲକ ଅଞ୍ଚଳବାସୀ ରାଉରକେଲା ସହରକୁ ଖୁବ୍ କମ୍ ସମୟରେ ଯାଆସ କରିପାରୁଛନ୍ତି। ବିଶ୍ରା ନୂଆଗାଁ ବ୍ଲକ ଅଞ୍ଚଳର ଚାଷୀ ଝିରପାଣି ସେତୁ ବାଟେ ରାଉରକେଲା ସହରକୁ ପରିବା ଆଣି ବିକ୍ରି କରି ବେଶ ଲାଭବାନ ହୋଇପାରୁଛନ୍ତି। କୋଏଲ ସେତୁ ନିର୍ମାଣ ହେବା ପରେ ରାଉରକେଲା ସହରର ଦୂରତା କମିବା ସହ ରୋଗୀମାନେ ମଧ୍ୟ ସୁବିଧାରେ ରାଉରକେଲା ସହରରେ ଥିବା ବିଭିନ୍ନ ହସ୍ପିଟାଲକୁ ଚିକିତ୍ସା ହେବା ପାଇଁ ଆସିପାରୁଛନ୍ତି। କୋଏଲ ସେତୁ 2016 ଫେବୃଆରୀ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ତ ସେତୁ ନିର୍ମାଣ ଦ୍ୱାରା ଲୋକମାନଙ୍କର ଜୀବନରେ ସୁବିଧା ଆସିଛି, ଅନେକ କ୍ଷେତ୍ରରେ ସେମାନେ ଲାଭବାନ ହୋଇପାରୁଛନ୍ତି। ରାଉରକେଲା ସହର ଠାରୁ ଦୂରତା କମିଯାଇଛି ଏବଂ ଦୈନନ୍ଦିନ ଜୀବନ ସେମାନଙ୍କର ସୁଗମ ହୋଇପାରିଛି। କ'ଣ କହୁଛନ୍ତି ଲୋକମାନେ? ଅଧିକ ପ୍ରତିକ୍ରିୟା ପାଇଁ ସେମାନଙ୍କ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, କୋଏଲ ସେତୁ ନିର୍ମାଣ ହେବା ଫଳରେ କିଭଳି ଭାବରେ ଲୋକମାନଙ୍କର ଜୀବନରେ ଆସିଛି ପରିବର୍ତ୍ତନ, କ'ଣ କହୁଛନ୍ତି ସେମାନେ? ବାସ୍ତବରେ ସେମାନଙ୍କର କେତେ ସୁବିଧା ହେଇଛି ଏ ସେତୁ ନିର୍ମାଣ ଯୋଗୁଁ?
ଶକ୍ତି ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ବ୍ଲକ ଅନ୍ତର୍ଗତ ଯୋଉ ମିଟକୁନ୍ଦୁରୀ ଆଉ ଝିରପାଣି ଗ୍ରାମ ଅଛି, ସେଇ ନିକଟରେ କୋଏଲ ସେତୁ ନିର୍ମାଣ କରାଯାଇଛି। ତେବେ କୋଏଲ ସେତୁ ନିର୍ମାଣ ହେବା ପରେ ସ୍ଥାନୀୟ ବାସିନ୍ଦା କି ପ୍ରକାର ଉପକୃତ ହେଉଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଆମେ ବର୍ତ୍ତମାନ ଏଇ କୋଏଲ ସେତୁ ଉପରେ ଅଛୁ, ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। କଣ ଏଇ ସେତୁ ହେବା ପରେ ସେମାନେ କି ପ୍ରକାର ଲାଭ ପାଇଛନ୍ତି, ଆମେ ସିଧାସଳଖ ମତାମତ ନେବା। ଆପଣ ଦେଖନ୍ତୁ, ଏଇ ସେତୁ ହେଲା, ଆଗରୁ କଣ ଅସୁବିଧା ହଉଥିଲା, ସେତୁ ହେଲା ପରେ କଣ ସୁବିଧା ହେଲା?
ଆମେ ଏଇ ସେତୁରୁ 10 କିଲୋମିଟର ଦୂରରେ ଥାଇ ଆମ ଖୁଣ୍ଟଗାଁ ଗ୍ରାମ, ନୂଆଗାଁ ବ୍ଲକ, ମୁଁ ଏକ୍ସ ଜିଲ୍ଲା ପରିଷଦ। ଏଠି ସେତୁ ନଥିବାରୁ ଆମ ନୂଆଗାଁ ବ୍ଲକ ପୁରା ଅଲ୍ ଓଡ଼ିଶାରେ ଚାଷରେ ଏକ ନମ୍ବର, କିନ୍ତୁ ଏଠିର ପନିପରିବାକୁ ନେବା ପାଇଁ ଲୋକଙ୍କୁ ବହୁତ ଅସୁବିଧା ହଉଥିଲା। ପ୍ରଥମେ ତ ପନିପରିବାର ସୁବିଧା ହେଇଗଲା, ଲୋକକୁ ରୁଟ୍ ମିଳିଗଲା, ରୋଡ ବନିଗଲା, ତା ଦ୍ୱାରା ପନିପରିବା ଲୋକ ସୁଲଭ ମୂଲ୍ୟରେ ବିକ୍ରି କରିପାରୁଛନ୍ତି। ରାଉରକେଲା ଆଣି ତାଙ୍କ ମେହନତର ମଜୁରୀର ସବୁ ପଇସା ମିଳୁଛି। ସେକେଣ୍ଡ ହେଲା ଆମର ମେଡିକାଲ ଲାଇନରେ ବି ଆମେ ବର୍ଷା ଦିନରେ ଆମକୁ ବହୁତ ଅସୁବିଧା ଥିଲା। ଡଙ୍ଗା ବୁଡି ହେବା, ଓଡ଼ିଶାରେ ବହୁତ ଜାଗା ଡଙ୍ଗା ବୁଡି ହେବା ଦ୍ୱାରା ଡଙ୍ଗା ଆମକୁ ଆଉ ଫ୍ୟାସିଲିଟି ମିଳିଲା ନାହିଁ। ଡଙ୍ଗାର ଫ୍ୟାସିଲିଟି ନ ମିଳିବାରୁ ଆମକୁ ପେସେଣ୍ଟକୁ ନେବାର ପାଇଁ ବହୁତ ହଇରାଣ ହେବାକୁ ପଡୁଥିଲା। ଆଉ ବି ବହୁତ କିଛି ଛୋଟ ବଡ ସୁବିଧା ଆମ ସମସ୍ତଙ୍କୁ ଆମ ବ୍ଲକ ନୂଆଗାଁ ବ୍ଲକକୁ ହେଇଛି। ଆଉ ପୁଣି ଆଉ ଏଠି ଦିଟା ପୋଲ ହେବାକୁ ଯାଉଛି, ଯାହାକି ଆମର ଝାରବେଡା ହେଲା କି ଅଙ୍କୁରପାଲି ସାଇଡର ବି ସବୁ ଲୋକ ଏଇ ବ୍ରିଜର ସୁବିଧା ପୁଣି ପାଇବେ।
ଆପଣ ଦେଖନ୍ତୁ, ଏଇ ସେତୁ ବର୍ତ୍ତମାନ ହେଇଛି, ୟା ଦ୍ୱାରା କଣ ଆପଣମାନେ ଉପକୃତ ହଉଛନ୍ତି?
ଯାହାଫଳରେ ଏ ସେତୁ ହେବା ଫଳରେ ଗମନାଗମନ ସ୍ୱାସ୍ଥ୍ୟ ପୂର୍ବରେ ଏଠି ଡଙ୍ଗା ସାହାଯ୍ୟରେ ଲୋକମାନେ ଆସୁଥିଲେ। ଏଇଠି ପନିପରିବା ଓଡ଼ିଶା ଭିତରେ ଅନ୍ୟ ଷ୍ଟେଟରେ ମଧ୍ୟ ଅନ୍ୟ ଡିଷ୍ଟ୍ରିକ୍ଟ ମଧ୍ୟ ଯାଉଛି। ଅତି ସୌଭାଗ୍ୟର ବିଷୟ। ଆଗ କ'ଣ ହେଉଥିଲା, ଏଠି ଚାଷୀମାନେ ବହୁତ ହଇରାଣ ହେଇକରି ନଦୀ ଭିତରେ ଦେଇ ଯାଉଥିଲେ, ଗମନାଗମନ ସୁବିଧା ନଥିଲା। ସ୍ୱାସ୍ଥ୍ୟରେ ଲୋକମାନେ ଉନ୍ନତି ଆସିଲା, ସ୍କୁଲ ପିଲାମାନେ ଯିବା ଆସିବା କରିପାରିଲେ, ସରକାରୀ ଚାକିରିଆ ମାନେ ଯିବା ଆସିବା କରି ସ୍କୁଲ ଅଛି, ବ୍ଲକ ଅଛି, କଲେଜ ମଧ୍ୟ ଅଛି। ଖାଲି ନୂଆଗାଁ ନାହିଁ, ପୁରୁଣାପାଣି ଲୋକମାନେ ମଧ୍ୟ ପୁରା ପୁରୀ ଭାବରେ ବେନିଫିଟ ପାଇପାରିଲେ।
ଆଚ୍ଛା, ଏଇ ଯୋଉ ସେତୁ ହବା ଦ୍ୱାରା କେତେ ଲୋକ ଉପକୃତ ହେଇପାରୁଛନ୍ତି ଆଉ କି ପ୍ରକାର ଉପକୃତ ହଉଛନ୍ତି?
ଏ ସେତୁ ହେବା ଦ୍ୱାରା ଲକ୍ଷ ଲକ୍ଷ ଲୋକ ଉପକୃତ ହୋଇପାରୁଛନ୍ତି। ତାର ମୁଖ୍ୟତଃ କାରଣ ହେଲା କି ସେମାନଙ୍କର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହୋଇପାରିଛି। କାରଣ ଏପଟେ ମ୍ୟାକ୍ସିମମ୍ ଲୋକ ଦିନ ମଜୁରିଆ ଆଉ ଚାଷବାସ ଉପରେ ନିର୍ଭର କରିଥାନ୍ତି। ତେଣୁ ସେତେ ତାଙ୍କର ମାନେ ବ୍ୟୟବହୁଳ ସେମାନେ ଜୀବନଯାପନ କରିପାରିନାହାନ୍ତି। କିନ୍ତୁ ଆଗରୁ କ'ଣ ଥିଲା, ଯେତେବେଳେ ସେତୁ ନଥିଲା, ସେମାନେ ରାଉରକେଲାକୁ ଆସିବା ପାଇଁ, ଖାସ କରି ନୂଆଗାଁ ଲୋକ ସେମାନେ ରାଉରକେଲାକୁ ଆସିବା ପାଇଁ ହେଲେ ତାଙ୍କୁ 60 କିଲୋମିଟର ବାଟ କୁଆରମୁଣ୍ଡା ଦେଇ କିମ୍ବା ବିଶ୍ରା ଦେଇ ଯିବାକୁ ପଡୁଥିଲା, ଯୋଉଥିପାଇଁ କି ସେମାନେ ସବୁ ପ୍ରକାର ଖର୍ଚ୍ଚାନ୍ତ ଆଉ ନୟାନ୍ତ ମଧ୍ୟ ହେଉଥିଲେ। କିନ୍ତୁ ଏ ସେତୁ ଦ୍ୱାରା ତାଙ୍କର ଦୂରତା ପୁରା କମିଯାଇଛି। ସେମାନେ ଏଠିକାର ରାଉରକେଲା ଆମେମାନେ ଯିବାଆସିବା କରୁଛୁ, ଗମନାଗମନ ବହୁତ ମାନେ ସମୟ ବହୁତ କମ୍ ଲାଗୁଛି ଆମକୁ ଯିବା ପାଇଁ, ପହଞ୍ଚିବା ପାଇଁ, ଯିବାଆସିବା କରିବା ପାଇଁ।
କଣ ଉପକୃତ ହେଇପାରୁଛନ୍ତି?
ଆଉ କମ୍ୟୁନିକେସନଟା ପୁରାପୁରି ଭାବରେ ଅତି ମାନେ ନିବିଡ଼ ହେଇପାରିଛି। ଏଇଟା ବହୁତ ସବୁଠାରୁ ବଡ଼ ମାନେ ସୁବିଧା ହେଇପାରିଛି।
ସେତୁ ହବା ଦ୍ୱାରା ଆପଣ କି ପ୍ରକାର ଉପକୃତ ହଉଛନ୍ତି?
ଉପକୃତ ବହୁତ ପ୍ରକାର ହେଇପାରୁଛୁ, ଗୋଟେ ନୁହେଁ ଲାଖେ ଉପକୃତ ପାଇଛୁ। ବିଶେଷ କରି ଆମ ଷ୍ଟୁଡେଣ୍ଟ ମାନେ ଯେତେବେଳେ ସ୍କୁଲ କଲେଜକୁ ଆସୁଥିଲେ ବର୍ଷା ଦିନରେ ଷ୍ଟୁଡେଣ୍ଟ ମାନେ ସେପଟେ ରହିଯାଉଥିଲେ, ତାଙ୍କ ପଢ଼ାପଢ଼ିରେ ଏତେ ଅସୁବିଧା ହଉଥିଲା, ଯାହାଫଳରେ ତାଙ୍କର ପରିଚିତ ଲୋକମାନଙ୍କ ପାଖରୁ ଆସିକି ମାସେ ଆଗରୁ ସେମାନେ ରହୁଥିଲେ। ତ ବର୍ତ୍ତମାନ ସେଇ ସୁବିଧା ସେମାନେ ପାଇଛନ୍ତି। ସେମାନେ ବହୁତ ବି ଧନ୍ୟବାଦ କରନ୍ତି ଆମ ନବୀନ ପଟ୍ଟନାୟକଙ୍କୁ। ଯାହା ହଉ ଆଜି ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମେ ଉପକୃତ ହେଇପାରିଛୁ। ଆଉ ରହିଲା ସ୍ତ୍ରୀ ଲୋକମାନେ ଯୋଉ ମୁଣ୍ଡରେ ବୋଝେଇକିନା ଆସୁଥିଲେ ନଦୀକୁ ପାର ହେଇକି, ବହୁତ ଦୁଃଖଦାୟକ ଥିଲା। ଏବେ ସେମାନେ ଏତେ ଖୁସି ହେଉଛନ୍ତି, ଆମେ ବ୍ରିଜରେ ଆରାମରେ ଆସିବା ଯିବା କରିପାରୁଛୁ। ବର୍ଷା ଦିନରେ ଆମ ଡଙ୍ଗା ପାଇଁ ଚିନ୍ତା ନାହିଁ, ଏବେ ଆରାମରେ ଯାଇପାରୁଛୁ। ସେତେବେଳେ ଆମକୁ ଚିନ୍ତା ଲାଗୁଥିଲା ଯେ ବର୍ଷା ହେଲା ପରେ ଡଙ୍ଗା ନ ଆସିଲେ ଆମେ ରହିବୁ କେମିତି, ଯିବୁ କେମିତି। ତ ବର୍ତ୍ତମାନ ସେମାନେ ବହୁତ ସୁବିଧା ଭାବରେ ଆରାମରେ 8ରୁ 9ଟା ଭିତରେ ବି, 9ଟା ଟାଇମ୍ ହେଲେ ବି ସେମାନେ ଯାଇପାରୁଛନ୍ତି। ବ୍ରିଜ ହେବା ଦ୍ୱାରା ବହୁତ ଉପକୃତ ହେଇଛି। ଏ ହେଉଛି ଆମ ନବୀନ ପଟ୍ଟନାୟକଙ୍କର ଯୋଜନା।
ଆପଣ ଜଣେ ସ୍ଥାନୀୟ ବାସିନ୍ଦା, ପୂର୍ବରୁ ଆପଣ ମଧ୍ୟ ଏଠି ଅସୁବିଧାର ସମ୍ମୁଖୀନ ହେଇଥିବେ, ବର୍ତ୍ତମାନ କଣ ସୁବିଧା ହଉଛି?
ବିଶେଷ କରି ଏଇ ବ୍ରିଜ୍ ହେଲା ପରେ ଗମନାଗମନ ତ ନିଶ୍ଚିତ ଭାବରେ ସୁବିଧା ହେଇଛି। ଯାହାକୁ ଆମକୁ ନଦୀ ପାର ହେବା ପାଇଁ ଘଣ୍ଟାଟେ ଲାଗୁଥିଲା, ଏବେ 5 ମିନିଟରେ ଆମେ ପାର ହେଇପାରୁଛୁ। ଏବଂ ଝାଡ଼ଖଣ୍ଡର ରାଞ୍ଚିକୁ ଯିବା ପାଇଁ ଆମକୁ ଯାହା 4ରୁ 5 ଘଣ୍ଟା ଲାଗୁଥିଲା, ଏବେ ଏଇ ବ୍ରିଜ୍ ହେବା ଦ୍ୱାରା ଆମେ 3 ଘଣ୍ଟା ଭିତରେ ପହଞ୍ଚି ପାରିକି ଏୟାରପୋର୍ଟର ସୁବିଧା ବି ପାଇପାରୁଛୁ। ଏହି ସୁବିଧା ଆମେ ନିଶ୍ଚିତ ଭାବେ ପାଇଛୁ।
ଏଠି ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ମ୍ୟାଡାମ, ଦେଖନ୍ତୁ, ଆପଣ ଏଇ ଅଞ୍ଚଳରେ ରହୁଛନ୍ତି, ସେତୁ ହେବା ଦ୍ୱାରା କଣ ଲାଭ ହେଲା?
ସେତୁ ହେବା ଦ୍ୱାରା ଭାଇ ଆମର ନିଶ୍ଚୟ ଗମନାଗମନ ସୁବିଧା ହେଇଯାଇଛି। ପୁଣି ଆମର ଯୋଉ ମେଡିକାଲ ପାଇଁ ମୁଁ କହିବି କଥାଟା, କାହିଁକି ନା ଆଗରୁ ଯୋଉ ନୂଆଗାଁ ବ୍ଲକ ସାଇଡ୍ ନଦୀ ସେଇ ସାଇଡ୍ ଲୋକ, ସାହି ଲୋକ ଗୁଡ଼ା ସବୁ ତାଙ୍କର ପେସେଣ୍ଟ ଫେସେଣ୍ଟ ଖଟରେ ବୋହିକି ନେଇକି ଆସୁଥିଲେ। ସେଇଟା ଗୋଟେ ଅତି ଶୋଚନୀୟ ଅବସ୍ଥା ଯୋଉଟା ଥିଲା। ଏବେ ଆମର ରାଉରକେଲା, ଝିରପାଣି, ଆମର ଜଗଦା ବଡ଼ ବଡ଼ ହସ୍ପିଟାଲ ଗୁଡ଼ା ହେଇଯାଇଛି, ଯଦ୍ୱାରା କି ଯୋଉ ଯେତେ ସମୟ ରାତି ଅଧରେ ଯଦି କୌଣସି ଗାଁରେ କୌଣସି ଲୋକ ଯଦି ରୋଗରେ ପଡ଼ିଲେ ଡେଫିନେଟଲି ସେ ତାଙ୍କ ମରିବା ସୁନିଶ୍ଚିତ। କିନ୍ତୁ ଏବେ ଏତିକି ସୁବିଧା ହେଇଯାଇଛି, ସେମାନେ ଯେତେ ରାତି ଅଧରେ ବି ନିଜ ପେସେଣ୍ଟ ଧରିକି ଆରାମରେ ଏଇ ସେତୁ ମାଧ୍ୟମରେ ନେଇକି ଆସୁଛନ୍ତି। ସେଇଟା ସମୟ ବି ବହୁତ କମ୍। ଆଉ ଆମର ଯୋଉ ଏଜୁକେସନ ବାବଦରେ କହିବି ଦିପଦ, କାହିଁକି ନା ପିଲାମାନେ ଯୋଉ ସେଇ ସାଇଡରେ ରହୁଥିଲେ, ଆମ ରାଉରକେଲାର ବା କୋଇଲନଗର, ଝିରପାଣି ପିଲାମାନଙ୍କୁ ଟ୍ୟୁସନ ଫ୍ୟୁସନ ସବୁ ସୁବିଧା ରହିଛି। କିନ୍ତୁ ସେଇ ପିଲାମାନେ ଯୋଉ ଗାଁ ସେଇ ସେତୁ ସାଇଡର ପିଲାମାନେ ଯୋଉମାନେ କି ଏଜୁକେସନ ପାଇଁ ଯୋଉ ଲାଳାୟିତ ଥିଲେ, ତାଙ୍କୁ ଟ୍ୟୁସନ ଦରକାର, ସବୁ କିଛି ଦରକାର, କିନ୍ତୁ ସେମାନେ ସେଇଟା ପାଇପାରୁନଥିଲେ। ଆଜି ସେତୁ ଦ୍ୱାରା ଆଜି ଆପଣ ନିଜେ ଦେଖିବେ ରାସ୍ତାରେ, ଏଇ ରାସ୍ତାରେ ITI ପିଲାଠୁ ନେଇକି ସ୍କୁଲ ପିଲାଠୁ ନେଇକି କଲେଜ ପିଲା ନିଜ ଗାଡ଼ିରେ ନିଜ ସାଇକେଲରେ ଟ୍ୟୁସନ ଯାଉଛନ୍ତି, ଯାତାୟାତ କରୁଛନ୍ତି। ତ ଏଇଟା ସବୁଠୁ ବଡ଼ ବେନିଫିଟ ଆମ ପିଲାମାନଙ୍କ ପାଇଁ। ଏଇଟା ଗୋଟେ ଭଲ ସେତୁ ହେବା ଦ୍ୱାରା ସେମାନେ ଡେଫିନେଟଲି ବହୁତ ସୁବିଧା ସୁଯୋଗରେ ନିଜ ପାଠପଢ଼ା ବି କରିପାରୁଛନ୍ତି।
ମ୍ୟାଡାମ, ଦେଖନ୍ତୁ, ଏଠିକାର ଆପଣ ସ୍ଥାୟୀ ବାସିନ୍ଦା ଅଛନ୍ତି, ଆପଣ ମଧ୍ୟ ସେତୁରେ ଯିବା ଆସିବା କରୁଛନ୍ତି, ସେତୁ ହେବା ପରେ କଣ ଆପଣ ସୁବିଧା ପାଇଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତାଙ୍କରି ଉଦ୍ୟମ କ୍ରମେ ଆଜି ଆମେ କଏଲ ନଦୀରେ ଦୁଇଟା ସେତୁ ପାଇପାରିଛୁ, ଯାହାକି ଆମର ନୂଆଗାଁ ଅଞ୍ଚଳ ଗୋଟିଏ ଦ୍ୱୀପ ସଦୃଶ ରହିଥିଲା। ଲୋକଙ୍କୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା ଆଉ ମୁଁ ନିଜେ ତା ପାଇଁ ଭୁକ୍ତଭୋଗୀ। ଆମେ ଯେତେବେଳେ ହଷ୍ଟେଲରେ ରହି ପାଠ ପଢୁଥିଲୁ, ଏଇ ନଦୀରେ ନଦୀ ପୂର୍ଣ୍ଣରେ ନୌକାରେ ଆମକୁ ପାରି ହେବାକୁ ପଡୁଥିଲା। ବହୁତ ବିପଦ ସଂକୁଳ ଅବସ୍ଥାରେ ଅନେକ ଲୋକ, ମୋ ଭଳି ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତାହେଲେ ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ନିଶ୍ଚିତ ଭାବେ ପ୍ରଶଂସନୀୟ। ଏଥିରେ ଆମେ ସମସ୍ତେ ଏମିତି ତ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ତା ମଧ୍ୟରେ ଏଇ କନେକ୍ଟିଭିଟିଟା ମୁଁ କହିବି ବହୁତ ଭଲ ହେଇଛି, ଯାହାଦ୍ୱାରା ଆମେ ଚାଷୀ ଠାରୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ବା ଧନିକ ଶ୍ରେଣୀ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ସେତୁର ଲାଭ ଉଠାଉଛନ୍ତି, ସହଜରେ ଯିବା ଆସିବା କରୁଛନ୍ତି, ଆଉ ଯୋଉଟା କି ଆଗରୁ ସେଟା ପ୍ରାପ୍ତ ହୋଇନଥିଲା।
ଆଚ୍ଛା, ଏଠି ଆମ ସହିତ କିଛି ଚାଷୀ ଅଛନ୍ତି। ଦେଖନ୍ତୁ, ଆପଣ ଏବେ ପରିବା ନେଇକି ଏଠି ଯାଉଥିଲେ, ଆମେ ଦେଖିଲୁ, କଣ ସୁବିଧା ହେଲା ଆପଣ ସେତୁ ହେବା ପରେ?
ଦେଖନ୍ତୁ, ଆପଣମାନେ ସମସ୍ତେ, ଆମେ ସମସ୍ତେ ଜାଣିଛନ୍ତି ସେତୁ ହେଲା ପରେ କ'ଣ ସୁବିଧା ହୁଏ, କ'ଣ ଅସୁବିଧା ହୁଏ, ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଁ ଏତିକି କହିବି, ଇଏ ସେତୁ ହେଲା ପରେ ଆମେ ବହୁତ ନିଶ୍ଚିନ୍ତ ଭାବରେ ଏବେ ଅଛୁ, ଭଲ ଭାବରେ ଗମନାଗମନ କରୁଛୁ ଆମେ ସମସ୍ତେ। ଆଉ ମୁଁ ଯିଏ ଯୋଉ ଆମର ଇଏ ଅଛି, ଆମର ଏଇ ମୁଖ୍ୟମନ୍ତ୍ରୀ, ତାଙ୍କୁ ବି ମୁଁ ଧନ୍ୟବାଦ ପ୍ରଣାମ କରିବି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଣାମ କରୁଛି କି ଆମ ଇଏ ଶାନ୍ତି ପାଇଁ ସେ ଆମ ଇଏ କରିଛନ୍ତି ସେତୁ।
ଦେଖନ୍ତୁ, ଆପଣ ଏବେ ଦେଖୁଥିଲେ ଆପଣ ପରିବା ନେଇକି ଯାଉଥିଲେ ରାଉରକେଲାକୁ ବିକ୍ରି କରିବା ପାଇଁ। ଏଇ ଯୋଉ ସେତୁ ହେଲା, ଆପଣ ଆଗରୁ ବି ଯାଇଥିବେ, ଡଙ୍ଗାରେ ପାର ହଉଥିବେ, କଣ ସୁବିଧା ହେଲା ଆପଣ ସେତୁ ହେବା ପରେ?
ସେତୁ ହେବା ପରେ ଆମେ ଏବେ ଏଇ ନଈ ବଢ଼ାଇ ସମୟରେ ସୁରୁଖୁରୁରେ ପାର ଯିବା ଆସିବା ହେଉଛି। ଆଉ ଆଗରୁ ତ ଏଇ ଡଙ୍ଗାରେ ଯିବା ଆସିବା ହେଉଥିଲା, କାଠ ପୋଲ ଥିଲା, ଏମିତି ହୋଇକି ଯିବା ଆସିବା କରୁଥିଲୁ। ଏବେ ଏଇ ସେତୁ ହେବାରୁ ଆମକୁ ବହୁତ ସୁବିଧା ହୋଇଛି, ଏତିକି କହିବି।
ଦେଖନ୍ତୁ, ଆପଣ ଏଠିକାର ସ୍ଥାନୀୟ ବାସିନ୍ଦା, କଣ ଆପଣ ଲାଭ ପାଇଲେ ସେତୁ ହେବା ଦ୍ୱାରା?
ମୁଁ ଖୁଟଗାଁ ଗ୍ରାମ ପଞ୍ଚାୟତ ଏକ ସରପଞ୍ଚ, ମୋ ନାଁ ହେଲା ଜିତନୀ ତିର୍କୀ। ମୁଁ କୋଇଲନଗର ଆମର ଝିରପାଣି କୋଇଲ ନଗର ଆମର ଏ ସେତୁ ଯେଉଁ ତିଆରି ହେବାରୁ ମୁଁ ଏତିକି ଲାଭ ପାଇଛି କି ମୁଁ ନିଜକୁ ଗ୍ରହଣ କରୁଛି। ମୁଁ ଏଥିରୁ 3 ମିନିଟ୍ରେ ମୁଁ ପହଞ୍ଚିପାରେ। ଘରୁ ଆସିବା ଯିବା ପଞ୍ଚାୟତ ଯାଉଥିଲି 3 ମିନିଟ୍ରେ। ଆଉ ଲୋକ ମୋ ଭଳିଆ ବି ଆସିକି ଯାଉଛନ୍ତି। ଆମର ଯେତିକି ସେତୁ ହେଲା ପରେ ଯେଉଁ ପେସେଣ୍ଟ କିମ୍ବା ସ୍କୁଲ କିମ୍ବା କଲେଜ ଯେକୌଣସି ରାତି ଅଧେ ବି ଆମେ ଗାଡ଼ିରେ ଆଣିବା ଲାଗିବା ଯେଉଁ ପେସେଣ୍ଟ ଆସୁଛନ୍ତି, ଟ୍ରିଟମେଣ୍ଟ ପାଉଛନ୍ତି ସାର୍, ସେଥିପାଇଁ ମୁଁ ହାର୍ଦ୍ଦିକ ଧନ୍ୟବାଦ। ଆଉ କୌଣସି ସରକାରଙ୍କର ଜରିଆରୁ ଆମର ଏ ସେତୁ ହେବା ପାଇଁ ସେ ବି କଷ୍ଟ କରିଥିବ। ନବୀନ ଭାଇଙ୍କର ଆମେ ଜାଣିପାରୁଛୁ କି ସେ ନିଜେ ବି କେତେ ଏଷ୍ଟିମେଟ୍ କରିବା ପାଇଁ ତାକୁ କେତେ ଦିନ ସ୍ୱପ୍ନ ଦେଖି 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 ଆମର ଏ ସ୍ୱପ୍ନଟା ପୂରଣ କରିଛନ୍ତି। ତା ପାଇଁ ମୁଁ ନବୀନ ଭାଇଙ୍କର ମୁଁ ଧନ୍ୟବାଦ ଦେଉଛି। କାହିଁକି ଯିଏ କରୁଛନ୍ତି କାର୍ଯ୍ୟ ସେମାନଙ୍କୁ ଧନ୍ୟବାଦ ଦେବା କଥା, ଅନ୍ତରରୁ ଧନ୍ୟବାଦ ଦେବା କଥା। ସେ ଧନ୍ୟବାଦକୁ ଈଶ୍ୱର ହିଁ ଶୁଣେ। ସେ ଭାଇ ଆମ ପାଖରେ ଅଛି କି ନାଇଁ, କିନ୍ତୁ ଈଶ୍ୱରଙ୍କର ଶୁଣିବା ଆମ ଧନ୍ୟବାଦଟା ଈଶ୍ୱର ତାଙ୍କର ହୃଦୟରେ ମନରେ ଆହୁରି କାମ କରିବ। ଆଉ ସେ ହୃଦୟରେ ମନରେ କାମ କରିବ, ସେ କାମରୁ ଆହୁରି କାମ କରିବେ ସାର୍। ତ ଏଥିପାଇଁ ମୁଁ କହୁଛି କି ସାର୍ଙ୍କର ସେ ଆମର ବଡ଼ ଭାଇ। ମୁଁ ତ ଭାଇ କହିକିରି ବହୁତ କାମକୁ ମୁଁ ବଡ଼ ବଡ଼ ସାର୍ ମାନଙ୍କ ସାଙ୍ଗରେ ମୁଁ କାମ କରିଛି। ମୁଁ ସରପଞ୍ଚ 10 ବର୍ଷ ଥିଲି ମଧ୍ୟ। ମୁଁ ଏତିକି କହିକି ବହୁତ ବହୁତ ହୃଦୟରୁ ସହିତ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଏଠି ଆଉ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। ଆପଣ ଦେଖନ୍ତୁ, ଏଠି ଅଞ୍ଚଳରେ ଆପଣ ରହୁଛନ୍ତି, ଏ ବ୍ରିଜରେ ମଧ୍ୟ ସେଥିରେ ଯିବା ଆସିବା କରୁଛନ୍ତି, କଣ ଉପକୃତ ହେଲେ?
ଏଇଠି ସାର୍ ଆମର ଯାନବାହନ ବହୁତ ସୁବିଧା ହେଲା, ଆଉ ଗ୍ରାମ ପଞ୍ଚାୟତ ଲୋକମାନେ ବହୁତ ସୁବିଧା ହେଲା। ଆମର ଯେମିତିକି ଚାଷୀ ଭାଇମାନେ, ଆମର ଚାଷୀ ଭାଇମାନେ ତାଙ୍କର ସବଜି ପତ୍ର ନେବା ଆଣିବା ବହୁତ ସୁବିଧା ହେଉଛି। ଆଉ ଆମେ ଏଠି ବହୁତ ଉପକୃତ ହଉଛୁ। ଆଉ ଆମର ଯଦି ସ୍କୁଲ ଛୁଆ ଗୁଡ଼ା ହେଲା, ଆପଣଙ୍କର ମେଡିକାଲ କେସ୍ ହେଲା, ଏଇଟା ବହୁତ ସୁବିଧା ମିଳୁଛି, ବହୁତ ଉପକୃତ ହେଲୁ। ଆମର ନବୀନ ପଟ୍ଟନାୟକ ଆଜ୍ଞାକୁ ବହୁତ ଧନ୍ୟବାଦ ଦେବି କି ଆପଣ ସାର୍, ଆପଣ ଆମର ବ୍ରିଜଟାକୁ ସେତୁ ବନେଇଲେ, ବହୁତ ଧନ୍ୟବାଦ।
ତ ସମସ୍ତଙ୍କ ଜୀବନରେ ସୁଧାର ଆସିଛି, ଉପକୃତ ହୋଇଛନ୍ତି।
ଏତିକି।
କୋଏଲ ସେତୁ ନିର୍ମାଣ ଯୋଗୁଁ ଲୋକମାନଙ୍କର ଅନେକ ସୁବିଧା ହୋଇପାରିଛି, ସେମାନଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି କହିଲେ ଭୁଲ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଅବନୀ ରଞ୍ଜନ। ଅବନୀ ରଞ୍ଜନ ମହାପାତ୍ର ଆମ ପ୍ରତିନିଧି କଥା ହେଉଥିଲେ ସ୍ଥାନୀୟ ବାସିନ୍ଦାଙ୍କ ସହିତ, ଯେଉଁମାନେ କି ଏ କୋଏଲ ସେତୁଟି ନିର୍ମାଣ ହେବା ଦ୍ୱାରା ଉପକୃତ ହୋଇପାରୁଛନ୍ତି ଏବଂ ଖାସ କରି ବିଶ୍ରା ଏବଂ ନୂଆ ଗାଁ ଦୁଇଟି ଅଞ୍ଚଳର ଲୋକମାନଙ୍କର ଜୀବନରେ ଅନେକ ପରିବର୍ତ୍ତନ ଆଣିଛି ଏ କୋଏଲ ସେତୁ। ରୋଗୀ ସେବାଠାରୁ ଆରମ୍ଭ କରି ଚିକିତ୍ସା ସୁବିଧା ପାଇବା ଠାରୁ ଆରମ୍ଭ କରି ପାଠ ପଢ଼ା ପ୍ରତ୍ୟେକଟି କ୍ଷେତ୍ରରେ, ଖାସ କରି ଚାଷୀମାନେ ଯେଉଁମାନଙ୍କର ନିଜର ଉତ୍ପାଦନକୁ ପହଞ୍ଚାଇବାରେ ସବୁବେଳେ ନଦୀ ପାର ହେବା ପାଇଁ ଜୀବନ ସହିତ ସେମାନଙ୍କର ବାଜି ଲାଗୁଥିଲା, ବିଭିନ୍ନ ସମୟରେ ଅତି ଦୁସ୍ଥିତିର ସାମ୍ନା କରିବାକୁ ପଡୁଥିଲା, କିନ୍ତୁ ଏବେ ସେମାନଙ୍କ ଜୀବନରେ ଖୁସି ଆଣିଦେଇଛି ଏ ସେତୁ ନିର୍ମାଣ ହେବା ଫଳରେ। ଆଉ ଏକ ପ୍ରସଙ୍ଗକୁ ଯିବା। ଦରମା ବୃଦ୍ଧି, ସ୍ଥାୟୀ ନିଯୁକ୍ତି ଭଳି 10 ଦଫା ଦାବି ନେଇ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏସ୍ସିବି ଅସ୍ଥାୟୀ ଆଟେଣ୍ଡାଣ୍ଟ ସଂଘ। ଆନ୍ଦୋଳନରେ ସମସ୍ତ 130 ଜଣ କର୍ମଚାରୀ ସାମିଲ ହୋଇଛନ୍ତି। ଫଳରେ ରୋଗୀ ସେବା ପ୍ରଭାବିତ ହେବା ଆଶଙ୍କା ରହିଛି। ବହୁତ ଦିନ ହେଲାଣି ଏମାନେ ଦାବି କରି ଆସୁଛନ୍ତି, ଏମାନଙ୍କ ଦାବି ଏପର୍ଯ୍ୟନ୍ତ ପୂରଣ କରୁନି ପ୍ରଶାସନ। ତ ଆଟେଣ୍ଡାଣ୍ଟ ସଂଘର ଆନ୍ଦୋଳନ ସ୍ଥଳରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆମ ନଭେଶ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ତ ନଭେଶ, ଜାଣିବାକୁ ଚାହିଁବୁ ଏସ୍ସିବି ଆଟେଣ୍ଡାଣ୍ଟ ସଂଘ ଯେଉଁଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇଛି, ଧାରଣା ଦେଇଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ, କଣ ସେମାନଙ୍କର ପ୍ରମୁଖ ଦାବି ରହୁଛି?
କହିବା ଶକ୍ତି ସେ ଏମାନଙ୍କର ପ୍ରମୁଖ ଦାବି ରହିଲା ସ୍ଥାୟୀ ଏମାନଙ୍କୁ କରାଯାଉ। ଦୀର୍ଘ ଦିନ ଧରି 7ରୁ 8 ବର୍ଷ ହେଲାଣି ଜଣେ ଜଣେ କର୍ମଚାରୀ ଅସ୍ଥାୟୀ ଭାବେ ଏମାନଙ୍କୁ ନିଯୁକ୍ତି ଦିଆଯାଇଛି। ଏ ସହିତ ଦରମା ମଧ୍ୟ ବୃଦ୍ଧି ହେଉନି, ଦରମା ସେ ସୀମିତ ଦରମାରେ କାମ କରୁଛନ୍ତି। ଧାରଣାସ୍ଥଳ ଆମେ ଅଛୁ, ପୁରୁଣା ଆଉଟଡୋର ସାମ୍ନାରେ କର୍ମଚାରୀମାନେ ଧାରଣାରତ ଅଛନ୍ତି ଏବଂ ତାଙ୍କର ଯାହା ଅଭିଯୋଗ ରହିଲା ଯେ ସେମାନଙ୍କର ଏଇ 10 ଦଫା ଦାବି, ଦରମା ବୃଦ୍ଧି ଏବଂ ସ୍ଥାୟୀ ନିଯୁକ୍ତି ଦାବି ନେଇ ଏମାନେ ପୂର୍ବରୁ ବହୁତ ଥର ପ୍ରଶାସନିକ ଅଧିକାରୀ ଏସ୍ସିବିରେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଛନ୍ତି, ସରକାରଙ୍କୁ ମଧ୍ୟ ଜଣାଇଛନ୍ତି କି ସେମାନଙ୍କ ଦାବି ଯେହେତୁ ପୂରଣ ନହେଲା ବାଧ୍ୟ ହୋଇଛନ୍ତି ସେମାନେ ଆନ୍ଦୋଳନ ଗଲେଇବା ଲାଗି। ତେବେ ଏହି ଆନ୍ଦୋଳନ ଫଳରେ ଆଶଙ୍କା କରାଯାଉଛି ରୋଗୀ ସେବା ପ୍ରଭାବିତ ହେବ, କାରଣ ଏଇ ଯୋଉ ଆଟେଣ୍ଡାଣ୍ଟ ଅଛନ୍ତି ଏମାନଙ୍କ ସଂଖ୍ୟା 130 ଅଛି ଏବଂ ଏଇ 130 ଜଣ ଆଟେଣ୍ଡାଣ୍ଟ ଯୋଉ ମେଡିକାଲର ବିଭିନ୍ନ ଡିପାର୍ଟମେଣ୍ଟ ଅଛି ସେ ଡିପାର୍ଟମେଣ୍ଟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। କିଏ ଡ୍ରେସର କାମ କରିଥାନ୍ତି ଏବଂ କିଏ ୱାର୍ଡ ଆଟେଣ୍ଡାଣ୍ଟ କାର୍ଯ୍ୟ କରିଥାନ୍ତି। ଆମ ସହିତ ତାଙ୍କ ସଂଘର କର୍ମକର୍ତ୍ତା ଅଛନ୍ତି, ପଚାରି ବୁଝିବା ବାସ୍ତବିକ ଦାବି ଗୁଡ଼ିକ କଣ ଏବଂ ଦାବି ପୂରଣ ଲାଗି କଣ ସେମାନେ ଯୋଜନା କରିଥିଲେ ପୂର୍ବରୁ। ଆଜ୍ଞା କାହା କାହା ପାଖକୁ ଯାଇଥିଲେ ଏବଂ କଣ ଫଳ ମିଳିଲା?
ପ୍ରଥମତଃ ଆଜ୍ଞା 2011 ମସିହା ମେ 1 ତାରିଖ ମାସରେ ଆମେ ଚାକିରିରେ ଜଏନ୍ କରିଥିଲୁ। ତ ସେତେବେଳେ ଦରମା ଆମର ଥିଲା ମାତ୍ର 2700 ଟଙ୍କା। ତ ସେଇ EPI BSI କଟିକିନା ଆମକୁ 2300 ଟଙ୍କା ମିଳୁଥିଲା। ତ ଧୀରେ ଧୀରେ ଯେତେବେଳେ ସମସ୍ତ ଡିପାର୍ଟମେଣ୍ଟରେ ସମସ୍ତଙ୍କର ଦରମା ବଢ଼ିବାକୁ ଲାଗିଲା, ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିରେ ବଢ଼ିଲେ ଆମର ତ ନିଶ୍ଚୟ ବଢ଼ିବ, ଏଇ ଆଶାରେ ଆମେ ବିଭିନ୍ନ ପ୍ରକାର ବିଭିନ୍ନ ଲୋକଙ୍କୁ ବିଭିନ୍ନ ଜାଗାରେ ଜଣେଇଛୁ। ଖାସ କରି ଆମର ୟୁନିୟନ ବାଲାଙ୍କୁ ଜଣେଇଛୁ। ସେମାନେ ବି କହିଲେ, ପ୍ରତିଶ୍ରୁତି ଦେଲେ କି ଦରମା ଆପଣଙ୍କର ବଢ଼େଇବୁ, ଗ୍ରେଡ୍ ପେ ମିଳିବ, ଏରିୟର ମିଳିବ, ବିଭିନ୍ନ ପ୍ରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଚିଠି ବି ଦେଖେଇଛନ୍ତି। ସେ ସବୁ ଚିଠି କେବଳ ପହଞ୍ଚା ଯାଇଛି, କିନ୍ତୁ ତାର କୌଣସି ଉତ୍ତରକୁ ରିଟର୍ନ ଆସିନାହିଁ, ଉତ୍ତର ଆସିନାହିଁ କେବେ, ତାର କୌଣସି ଫଳାଫଳ ମିଳିନାହିଁ। ତାପରେ ଯେତେବେଳେ ଦରମା ଆମେ ଛାଡ଼ିଦେଲୁ, ଆମେ ଭାବିଥିଲୁ ବୋଧେ ଭ୍ୟାକାଣ୍ଟ ପୋଷ୍ଟ ନାହିଁ, ସେଥିପାଇଁ ଆମେ ନିଜକୁ ସ୍ଥିର କରିଥିଲୁ ଯେ ଆମେ କେବେ ସ୍ଥାୟୀ ପାଇପାରିବୁନୁ। ଯେତେବେଳେ ଦେଖିଲୁ ଆଡଭର୍ଟାଇଜ ଦ୍ୱାରା 181 ଆଟେଣ୍ଡାଣ୍ଟର ପୋଷ୍ଟ ବାହାରିଛି, ତ ଆମକୁ ପ୍ରାୟୋରିଟି ନ ଦେଇକିନା ସେମାନେ ORB ଆକ୍ଟରେ ତାକୁ ବାହାର କରିଦେଲେ କି ବାହାରର ଯୋଉ ଜନସାଧାରଣ ପିଲା ଅଛନ୍ତି ତାଙ୍କୁ ସେ ଚାକିରିଟା ମିଳିଯାଉ।
ଆପଣ କେତେ ଆଶା ଥିଲା ଏ ସ୍ଥାୟୀ ହବ ବୋଲି?
ଆଶା ଥିଲା ବହୁତ ମାତ୍ରାରେ, ବିଭିନ୍ନ ପ୍ରକାରରୁ ବିଭିନ୍ନ ଲୋକଠୁ ଶୁଣିଥିଲୁ କି ଆମର ଭବିଷ୍ୟତକୁ ଅନ୍ଧାର କରିବେ ନାହିଁ, ଆମକୁ ସ୍ଥାୟୀ କରିବେ।
ଏ ଯୋଉ କେତେ ଟଙ୍କା ବାସ୍ତବ ମିଳୁଛି ଏବଂ ଏ ଟଙ୍କାରେ ଘର ଚଳୁଛି କି, ଗୁଜୁରାଣା ମେଣ୍ଟୁଛି କି?
ନାଇଁ ଆଜ୍ଞା, ବହୁତ କଷ୍ଟରେ ଦିନ କାଟିବା ପାଇଁ ପଡୁଛି। ଘର ବି ଚଳେଇବା କଷ୍ଟ ହେଇଯାଉଛି, ଘର ବିଶୃଙ୍ଖଳା ସୃଷ୍ଟି ହେଉଛି। ତାପରେ
କେତେ ଟଙ୍କା ଆପଣଙ୍କୁ ମିଳୁଛି ବାସ୍ତବିକ?
ବର୍ତ୍ତମାନ 3795 ଟଙ୍କା, ତା ଦେହରେ ଆମେ ଚଳୁଛୁ। ଯାଇକି ADM superintendent ସମସ୍ତଙ୍କୁ ଯାଇ ଦେଖା କରିକି କହିଥିଲୁ। ସାର୍ କହିଲେ ମୁଁ ଜଗନ୍ନାଥଙ୍କ ରାଣ ଖାଇକି କହୁଛି, ଆଉ ତମର ସବୁ ଚିଠି ଫିଠି ପଠେଇଛି, ତମେ ଟିକେ ଭୁବନେଶ୍ୱର ଗଲେ ଯାଇକି ଇଏ।
ଆଚ୍ଛା, ଏଇ ଆନ୍ଦୋଳନ ଏଇଟା ତୃତୀୟ ଥର ହେଲାଣି, ଆଗକୁ କଣ ଦେଖୁଛନ୍ତି ଏବଂ କେତେ ଦିନ ଆପଣ ଆନ୍ଦୋଳନ ବସିବେ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜ୍ଞା, ଆମ ଯଦି ଆମ କଥା କିଛି ନ ବୁଝାଯାଏ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ। ଏବେ ଆଉ ଯଦି ନ ଶୁଣନ୍ତି ଟୋଟାଲ ପରିବାର ଆଣିକି ଏଠି ଜଳାପୋଡ଼ା।
ପରିବାରକୁ ନେଇକି ଆନ୍ଦୋଳନରେ ବସିବେ ବୋଲି କହିଛନ୍ତି। କିଛି ମହିଳା କର୍ମଚାରୀ ଅଛନ୍ତି, ପଚାରି ବୁଝିବା। ମ୍ୟାଡାମ, ଆପଣ କେତେ ବର୍ଷ ହେଲା କାର୍ଯ୍ୟରେ ଯୋଗ ଦେଲେଣି ଏବଂ ସେତେବେଳେ ସ୍ଥିତି କଣ ଥିଲା ଏବଂ 7 ବର୍ଷ ଯଦି କହୁଛନ୍ତି ଆପଣ ହେଲାଣି, ଏବେ ସ୍ଥିତି କଣ ଅଛି?
ଏବେ ସେଇ ଯୋଉ ସ୍ଥିତିରେ ଆମେ ରହିଥିଲୁ ସେଇ ଚାଲିଛି। 7 ବର୍ଷ ହେଇଗଲା ବି କିଛି ହଉନି। ସବୁ ପ୍ରତିଶ୍ରୁତି ଦଉଛନ୍ତି, ସବୁ କରୁଛନ୍ତି, କିନ୍ତୁ କିଛି ଦରମା ବି ବଢଉନାହାନ୍ତି ନା ସ୍ଥାୟୀ ନିଯୁକ୍ତି ଦଉନାହାନ୍ତି ନା କିଛି ନାହିଁ। ଆମେ ବହୁତ ଯୋଉ ଯେତିକି ଟଙ୍କା ଆମେ ପାଉଛୁ ଆମ ଯିବା ଆସିବା ଗାଡି ଖର୍ଚ୍ଚରେ ପଳଉଛି। ତାହେଲେ ଆମେ ଚାକିରି କାହିଁ? ଆମେ ମାଗଣା ଯେମିତି ଖଟିଲା ଭଳିଆ ଖଟୁଛୁ, କିଛି ଏଥିରେ ଲାଭ ମିଳୁନି ଆମକୁ।
ଯେତେବେଳେ ଜଏନ କଲେ କଣ ସବୁ ଆଶା ଥିଲା ମନ ଭିତରେ ଆପଣଙ୍କର ସ୍ଥାୟୀ କରିବେ?
ଆମେ ଭାବିଥିଲୁ ଯେ ଆମେ ସେମିତି କିଛି ଦିନ କାମ କରିବୁ, ତାପରେ ଅଳ୍ପ ଦରମାରେ ଆମେ କାମ କରିବୁ, ତାପରେ ଆମର ଦରମା ବଢେଇ ଦେବେ କି ଆମକୁ ସ୍ଥାୟୀ ନିଯୁକ୍ତି କଣ୍ଟ୍ରାଚୁଆଲରେ ରଖିବେ ବୋଲି ଆମର ଆଶା ଥିଲା।
ମ୍ୟାଡାମ, ପରିବାର ଚଳି ପାରୁଛି ଏତିକି ପଇସାରେ?
ନାଇଁ ମ୍ୟାଡ଼ାମ, ସେ ଚଳି ହଉନି, ପରିବାର ବହୁତ ଅସୁବିଧା ହଉଛି, ପରିବାର ମେଣ୍ଟେନ୍ କରି ହଉନି। ଏତେ କମ୍ ଦରମାରେ ତ ଆମେ ବହୁତ ଆଶା କରିଥିଲୁ ଯେ ବଢିବ ଭବିଷ୍ୟତରେ, ଯୋଉ ପ୍ରତିଶ୍ରୁତି ଆମକୁ ଦେଇଥିଲେ ଏଥିରେ ତୁମେ କାମ କରୁଥାଅ, ତୁମର ନିଶ୍ଚିତ ଭବିଷ୍ୟତ ଦରମା ବଢିବ, କିନ୍ତୁ ସେଗୁଡ଼ା କିଛି ଲାଗୁ କଲେନି।
କିଛି ଲାଗୁ ହେଲାନି ଏବଂ ଆଶା ଆଶାରେ ହିଁ ରହିଗଲା। ସମୟ ବିତି ଚାଲିଲା, ବର୍ଷ ପରେ ବର୍ଷ ବିତି ଚାଲିଲା ଏବଂ ବର୍ତ୍ତମାନ କର୍ମଚାରୀମାନେ ଯାହା ଆପଣଙ୍କ ସାମ୍ନାରେ ସତୀ ସାହି କହୁଥିଲେ, 7 ବର୍ଷ ହେଲାଣି ଏମାନେ କାର୍ଯ୍ୟ କଲେଣି ଏବଂ କାର୍ଯ୍ୟ ଯେବେ ଜଏନ କଲେ ସେବେଠୁ ଏମାନେ ଦିଆଯାଇଥିଲା ପ୍ରତିଶ୍ରୁତି ଯେ ଅଳ୍ପ ଦରମାରେ କାମ କର, ତମର ପରମାନେଣ୍ଟ ଖୁବ୍ ଶୀଘ୍ର ହବ, କିନ୍ତୁ ତାହା ହୋଇପାରିଲା ନାହିଁ। 3500 4000 ଟଙ୍କାରେ ଏମାନେ କାମ କରୁଛନ୍ତି, ନିଜ ଯିବା ଆସିବା ଖର୍ଚ୍ଚ ସେଥିରେ ଚାଲି ଯାଉଛି, ତେଣୁ ଘର ଚଳେଇବା ଏମାନଙ୍କ ପାଇଁ ମୁସ୍କିଲ। ଯାହା ଆମେ କଥା ହଉଥିଲୁ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ, ତାଙ୍କର ସେଇ ରିପିଟେଡ ଷ୍ଟେରିଓ ଟାଇପ ଆନ୍ସର ଯେ ଆମେ ଏମାନଙ୍କର ଦାବିକୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ପହଞ୍ଚାଇ ଦେଇଛୁ ଏବଂ ସେମାନଙ୍କ ଦାବି ଖୁବ୍ ଶୀଘ୍ର ପୂରଣ ହେବ, କିନ୍ତୁ ସେ ପୂରଣ ସମୟ ସୀମା କେବେ ଏବଂ ଏବେ ସ୍ଥିତି ଯାହା ଅଛି ମେଡିକାଲରେ ଏମାନେ ବହୁତ ଗୁରୁ ଦାୟିତ୍ୱ ନିଭାଇଥାନ୍ତି। ତେଣୁ ଏମାନଙ୍କର ଯଦି ଆନ୍ଦୋଳନ ଦୀର୍ଘଦିନ ଚାଲେ, ନିହାତି ଭାବେ ଆଜି ତ କହି ହେଉନାହିଁ, କିନ୍ତୁ ଦିନେ ଦୁଇ ଦିନ ପରେ ଏମାନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ରୋଗୀ ସେବା ପରେ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ଶକ୍ତି ସାହି।
ତେବେ ନଭେଶ, ଯେହେତୁ ରୋଗୀ ସେବା ପ୍ରଭାବିତ ହେବା ଆଶଙ୍କା କରାଯାଉଛି, ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆପଣ କଥା ହୋଇଥିଲେ କି ଯେ ଏ ଆନ୍ଦୋଳନ ଯେହେତୁ ଏମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଟେଣ୍ଡାଣ୍ଟ ମାନେ ଜାରି ରଖିବେ, ତ ସେମାନଙ୍କ ଯେଉଁ ଅଭାବକୁ ପୂରଣ କରିବା ପାଇଁ କିଛି ବିକଳ୍ପ ବ୍ୟବସ୍ଥା କରାଯାଇଛି କି?
ଦେଖନ୍ତୁ, ମେଡିକାଲର ଉଚ୍ଚପଦସ୍ଥ ଅଧିକାରୀ, ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆମେ ଏ ଧାରଣା ବାବଦରେ ଜାଣିବା ପରେ ତାଙ୍କୁ ଯୋଗାଯୋଗ କରିଥିଲୁ ଏବଂ ତାଙ୍କର ସେ ଗୋଟିଏ କଥା ଥିଲା ଯେ ଦୁଇଟି କଥା ସେ କହିଥିଲେ। ଗୋଟିଏ କଥା ହେଉଛି ଏମାନଙ୍କର ଦାବିକୁ ସରକାରଙ୍କ ପାଖରେ ପହଞ୍ଚା ଯାଇଛି, ସ୍ୱାସ୍ଥ୍ୟ ବିଭାଗ କାନରେ ଏମାନଙ୍କର ଦାବିକୁ ଉପସ୍ଥାପନ କରାଯାଇଛି ବା ପାଖରେ ପହଞ୍ଚାଯାଇଛି। ତେବେ ବିଭାଗ ନିଷ୍ପତ୍ତି ନେବ କେବେ ଏମାନଙ୍କର ଦାବି ପୂରଣ ହେବ, ଯେହେତୁ ପ୍ରଶାସନିକ କିଛି ବ୍ୟବସ୍ଥା ରହିଛି। ଏହା ସହିତ ଦ୍ୱିତୀୟ ପ୍ରଶ୍ନ ଆମର ତାଙ୍କୁ ଥିଲା ରୋଗୀ ସେବା ବ୍ୟାହତ ହେବା ନେଇ। ସେ ଆଉ ଗୋଟେ କଥା ମଧ୍ୟ କହିଥିଲେ ଯେ ଯଥାସମ୍ଭବ ଉଦ୍ୟମ କରାଯାଉଛି ଏମାନଙ୍କୁ ରାଜି କରିବା ପାଇଁ ଏବଂ ଆନ୍ଦୋଳନରୁ ଉଠିବା ପାଇଁ। ଯଦି ଏମାନେ ଆନ୍ଦୋଳନ ନ ଉଠନ୍ତି, ବିକଳ୍ପ ବ୍ୟବସ୍ଥା ଭାବେ ଗ୍ରହଣ କରାଯିବ। କିନ୍ତୁ ବିକଳ୍ପ ବ୍ୟବସ୍ଥା କଣ ତାହା ସେ ସ୍ପଷ୍ଟ କରିପାରିଲେ ନାହିଁ, କାରଣ ଯାହା ଏମାନଙ୍କର କଥା ଅଛି, ଯଦି କୌଣସି ବ୍ୟକ୍ତି ଏମାନଙ୍କର କାମରେ, ଏମାନଙ୍କର କାର୍ଯ୍ୟରେ ହସ୍ତକ୍ଷେପ କରେ କିମ୍ବା ଏମାନଙ୍କ କାର୍ଯ୍ୟରେ ଯୋଗ ଦିଏ, ତାକୁ ସେମାନେ ବିରୋଧ କରିବେ। ଆପଣ ଜାଣିବାକୁ ଚାହିଁବୁ, ଯାହା ମେଡିକାଲ ଅଥରିଟି କହୁଛନ୍ତି ଯେ ଆପଣଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ହେଇଛି, ଆପଣଙ୍କ ସ୍ଥାନରେ ଅନ୍ୟ ଲୋକମାନେ କାମ କରିବେ, ତାକୁ କେତେ ଦୂର ଆପଣ ଗ୍ରହଣ କରିବେ?
ସେଟା କଦାପି ଆମେ ଗ୍ରହଣ କରିବୁନୁ। ସିଧାସଳଖ ଭାଷାରେ ଯଦି କହିବି, ଆଜିକାଲିର ଯୁଗରେ ବିନା ଲାଞ୍ଚର କୌଣସି କାମ ହୁଏନି। ଆଉ ଆମକୁ ଯଦି ସେ ଲାଞ୍ଚ ମାଗିବେ, ମୁଁ କାହା ନାଁ ସ୍ପଷ୍ଟ କହିବି ନାହିଁ। ଟୋଟାଲ ଇଏ
ଆପଣଙ୍କ ସ୍ଥାନରେ ଯଦି ଅନ୍ୟ ଲୋକମାନଙ୍କୁ କାମ କରାଯାଏ,
ଖରାପ ଲାଗିବ, ନିଜକୁ ଖରାପ ଲାଗିବ କି ଆମକୁ ପ୍ରାୟୋରିଟି ନ ଦେଇକିନା ସେମାନେ ମାନେ ଅଲଗା ପିଲାଙ୍କୁ ପ୍ରାୟୋରିଟି ଦେବେ। 7 ବର୍ଷ ଆମେ କାମ କରୁଛୁ, ଆମର ଏକ୍ସପିରିଏନ୍ସ ଅଧିକା, ଆମକୁ ରଖିଲେ ତାଙ୍କୁ କିଛି ଶିଖିବା ପାଇଁ ପଡ଼ିବନି। ପ୍ରଥମ କଥା, 7 ବର୍ଷରୁ ଆମର ଯୋଉ ଏକ୍ସପିରିଏନ୍ସ ଅଛି, ସେ ବିଭିନ୍ନ କ୍ଷେତ୍ରରେ ଯୋଉମାନେ ଓଟିରେ ଅଛନ୍ତି, ଯୋଉମାନେ ଆଇସିୟୁରେ ଅଛନ୍ତି, ତାଙ୍କୁ କୌଣସି ପ୍ରକାର କାମ ଶିଖିବା।
ଆପଣମାନେ ସେ କୋଉ କୋଉ ଜାଗାରେ ଗୁରୁତ୍ୱପୂର୍ଣ୍ଣ କାମ କରିଥାନ୍ତି?
ଗୁରୁତ୍ୱପୂର୍ଣ୍ଣ କାମ ହଉଛି ଆପଣଙ୍କ gas plant, oxygen gas plant ଗୋଟେ, ସେକେଣ୍ଡଟା ହଉଛି ଓଟି, ଥାର୍ଡରେ ଆଇସିୟୁ, ଏସବୁ ମେଜର ଜାଗା। ତ ମେଜର ଜାଗାରେ ଯୋଉମାନେ କାମ କରୁଛନ୍ତି, 7 ବର୍ଷର ଏକ୍ସପିରିଏନ୍ସ ରଖୁଛନ୍ତି।
ତେଣୁ ଶୁଣୁଥିଲେ, ଆଇସିୟୁ ଭଳି ଗୁରୁତ୍ୱପୂର୍ଣ୍ଣ ଜାଗାରେ ଏମାନେ କାମ କରନ୍ତି ଏବଂ ଯଦି ଏମାନେ ଆନ୍ଦୋଳନ ଦୀର୍ଘ ଦିନ ଯଦି ଚାଲେ, ନିହାତି ଭାବେ ଏମାନଙ୍କର ସିଧାସଳଖ ରୋଗୀ ସେବା ସହିତ ସମ୍ପର୍କ ନଥିଲେ ମଧ୍ୟ ରୋଗୀ ସେବା ଏମାନେ କାର୍ଯ୍ୟବନ୍ଦ କରିବା ଦ୍ୱାରା ପ୍ରଭାବିତ ହେବ, ଏଇଟା ଗୋଟେ ପ୍ରକାର ସ୍ପଷ୍ଟ ହେଉଛି। ଆଶା କରାଯାଉଛି ଏମାନଙ୍କର ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେଉ ଏବଂ ମେଡିକାଲ ରୋଗୀ ସେବା ପୁଣି ପୂର୍ବ ଭଳି ସ୍ୱାଭାବିକ ଅବସ୍ଥାକୁ ଫେରିଆସୁ। ଶକ୍ତି ସାଇ।
ତେବେ ନଭେଶ, କଥା ହେଉଛି ଯେ ଏମାନଙ୍କର ଯେଉଁ ଦାବି ରହିଛି ଏବଂ ଏ ଦାବିକୁ ନେଇକି ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ରୋଗୀ ସେବା ମଧ୍ୟ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ଯଦି ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି ସେଭଳି କୌଣସି ଅସୁବିଧା ହେବ ନାହିଁ, ସେମାନେ ବିକଳ୍ପ ବ୍ୟବସ୍ଥା କରିଛନ୍ତି, କିନ୍ତୁ କିଭଳି ଭାବରେ ଯେତେବେଳେ ଏସ୍ସିବି ଭଳି ଏତେ ବଡ଼ ରାଜ୍ୟର ସବୁଠୁ ବଡ଼ ମେଡିକାଲ କଲେଜରେ ଆଟେଣ୍ଡାଣ୍ଟ ଯେଉଁମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, ସେମାନେ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କ'ଣ ପ୍ରଭାବ ପଡ଼ୁଛି ତାହା ନିଶ୍ଚିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ନଭେଶ ମହାନ୍ତି ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ। ଏସ୍ସିବିର ଆଟେଣ୍ଡାଣ୍ଟ ସଂଘର କର୍ମକର୍ତ୍ତାମାନଙ୍କର ପାଖାପାଖି 130 ଜଣ ଆଟେଣ୍ଡାଣ୍ଟ ଯେଉଁମାନେ କି ତାଙ୍କର ସ୍ୱଳ୍ପ ଦରମାକୁ ନେଇକି ବାରମ୍ବାର ଦାବି କରି ଆସୁଥିଲେ ଦରମା ବୃଦ୍ଧି କରାଯାଉ, କିନ୍ତୁ ଦରମା ବୃଦ୍ଧି କରାଗଲା ନାହିଁ ଏବଂ ଶେଷରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଧାରଣା ଦେଇଛନ୍ତି ଏସ୍ସିବି ମେଡିକାଲ ପରିସରରେ। ପରବର୍ତ୍ତୀ ଖବରକୁ ଯିବା। ଅନ୍ଧବିଶ୍ୱାସ ଆଗରେ ହଜିଯାଇଛି ମାନବିକତା। ରୋଗ ଭଲ କରିବା ପାଇଁ 6 ମାସର ଶିଶୁକୁ ପରିବାର ଲୋକେ ଚେଙ୍କ ଦେବା ଘଟଣା ସମସ୍ତଙ୍କୁ ଚକିତ କରିଛି। ନବରଙ୍ଗପୁର ଜିଲ୍ଲାର ଏ ଘଟଣାକୁ ନେଇ ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ କେମିତି ରୋକାଯାଇପାରିବ ଏଭଳି ଅନ୍ଧବିଶ୍ୱାସକୁ? ଦୋଷୀଙ୍କ ବିରୋଧରେ କ'ଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଉପଯୁକ୍ତ ଓ ସମୟ ଅନୁସାରେ ସ୍ୱାସ୍ଥ୍ୟ ସେବାର ଅଭାବ ଏହାର କାରଣ କି? ଏଭଳି ଏକାଧିକ ପ୍ରଶ୍ନର ଉତ୍ତର ଖୋଜୁଛି ଆମ ବିକାଶଶୀଳ ସମାଜ। ଏ ସମ୍ପର୍କରେ ବାଲେଶ୍ୱରବାସୀଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଜାଣିବା। ତ ଏହି ଘଟଣା ବାରମ୍ବାର ଘଟୁଛି ନବରଙ୍ଗପୁର ଜିଲ୍ଲାରେ। ଆଜି ଆମେ ଖବର ପ୍ରସାରଣ କରୁଛୁ ଯେ କିଭଳି ଭାବରେ ଛୋଟ 6 ମାସର ଶିଶୁଟିକି ତାକୁ ଜ୍ୱର ଭଲ କରିବା ପାଇଁ ତା ଦେହରେ ଚେଙ୍କ ଦିଆଯାଉଛି। କେତେବେଳେ ଗୁଣିଗାରେଡ଼ିର ଆଶ୍ରୟ ନିଆଯାଉଛି, ଗୁଣିଆ ସେମାନଙ୍କ ଦେହରେ ଚେଙ୍କ ଦେଉଛି। ଅନେକ ଶିଶୁ ମଧ୍ୟ ପ୍ରାଣ ହରାଉଛନ୍ତି। ଅତି ଗୁରୁତର ଅବସ୍ଥାରେ ସେମାନଙ୍କୁ ଯେତେବେଳେ ଅଣାୟତ୍ତ ହେଇଯାଉଛି ପରିସ୍ଥିତି, ସେମାନଙ୍କୁ ଧରିକି ଆସୁଛନ୍ତି, ତାର ପାଦରେ କିଭଳି ଭାବରେ ଚୁଡ଼ିରେ ଚେଙ୍କ ଦିଆଯାଇଛି ଏବଂ ଆଉ କେହି ନୁହେଁ, ଖୋଦ୍ ଶିଶୁର ମା ଦେଇଛି। ଏବେ ବି ପିଲା ସମାଜରେ ଏଭଳି ଅନ୍ଧବିଶ୍ୱାସ ରହିଛି, ଖାସ କରି ଯେଉଁମାନେ ଆଦିବାସୀ ସମ୍ପ୍ରଦାୟ ରହିଛନ୍ତି ସେମାନଙ୍କ ଭିତରେ ଏଭଳି ପରମ୍ପରା ରହିଛି। ରୋଗ ଭଲ କରିବା ପାଇଁ ଶିଶୁକୁ ଚେଙ୍କ ଦେଲେ ରୋଗ ଭଲ ହୋଇଯିବ, ଜ୍ୱର ଭଲ କରିବା ପାଇଁ ସେମାନେ ଡାକ୍ତରଙ୍କ ପାଖକୁ ଯାଆନ୍ତି ନାହିଁ, ସେମାନେ ଗୁଣିଆ ଦିଶାରୀ ପାଖକୁ ଯାଆନ୍ତି ଏବଂ ନିଜେ ମଧ୍ୟ ଡାକ୍ତର ସାଜି ଚିକିତ୍ସା କରନ୍ତି। ଗୋଟେ 6 ମାସର ଶିଶୁକୁ କିଭଳି ଭାବରେ ଚେଙ୍କ ଦେଇକି ତାର ଜ୍ୱର ଭଲ କରିବା ପାଇଁ ଉଦ୍ୟମ କରିଛି ତାର ମା, ଇଏ ହେଉଛି ତାର ଦୃଶ୍ୟ। ଆପଣ ଦେଖୁଛନ୍ତି କେତେ ହୃଦୟ ବିଦାରକ, ଶିଶୁଟି କେତେ କଷ୍ଟ ପାଉନଥିବ ଯେତେବେଳେ ତା ଦେହରେ ଏଇ ଚେଙ୍କଟି ଦିଆଯାଇଥିବ, କେତେ ଯନ୍ତ୍ରଣା ସେ ଅନୁଭବ କରିନଥିବ। କିନ୍ତୁ ଅନ୍ଧବିଶ୍ୱାସ ଆଗରେ ମାନବିକତା ଏଠି ହାର ମାନିଯାଇଛି। ନିଜ ମା ଶିଶୁକୁ ଏଭଳି ଚେଙ୍କ ଦେଇଛି। ସରକାରଙ୍କ ପକ୍ଷରୁ ଏବଂ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଯେଉଁ ସଚେତନ କରାଯାଉଛି, ସେ ସଚେତନ ଗୁଡ଼ିକ ଯେଭଳି ସୁଫଳ ମିଳିବା କଥା ତାର ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନାହିଁ। ଆଦିବାସୀ ବହୁଳ ଅଞ୍ଚଳରେ ଏବେ ବି ଏ ଅନ୍ଧବିଶ୍ୱାସ ଅତି ଉତ୍କଟ ରୂପ ନେଇଛି। ତ ବାଲେଶ୍ୱର ସହରବାସୀ ଏଭଳି ଯେଉଁ ଅନ୍ଧବିଶ୍ୱାସ ସମ୍ପର୍କରେ କ'ଣ ମତ ଦେଉଛନ୍ତି ଆମେ ଜାଣିବା।
ସେମାନଙ୍କ ସହିତ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଯେଉଁଭଳି ଭାବରେ ଅନ୍ଧବିଶ୍ୱାସର ସାହାରା ନେଉଛନ୍ତି, ଡାକ୍ତର ପାଖକୁ ଯାଉନାହାନ୍ତି ଏବଂ ଗୁଣିଆ ଦିଶାରୀର ସାହାରା ନେଉଛନ୍ତି, ଅନେକ ସମୟରେ ଶିଶୁ ପ୍ରାଣ ହରାଉଛନ୍ତି, ଶିଶୁମାନଙ୍କୁ ଯେଉଁ ଚେଙ୍କ ମାଧ୍ୟମରେ ଚିକିତ୍ସା କରାଯାଉଛି, ତ ବାଲେଶ୍ୱର ସହରବାସୀ କ'ଣ କହୁଛନ୍ତି ଏକୁ ନେଇକି, ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି, କିଭଳି ଭାବରେ ଏକୁ ଦୂର କରାଯାଇପାରିବ ଏବଂ ଏଥିପାଇଁ ସେମାନେ କାହାକୁ ଦାୟୀ କରୁଛନ୍ତି?
ଦେଖନ୍ତୁ ଶକ୍ତି ସାର୍, ଆପଣ ଯାହା କହୁଥିଲେ ପ୍ରକୃତରେ ମାନବିକତା ଆଗରେ ଏବେ ଯୋଉ ଅନ୍ଧବିଶ୍ୱାସ ଆଗରେ ଏବେ ମାନବିକତା ହଜିଯାଇଛି। କାରଣ ଦେଖନ୍ତୁ, ଏ ଯୋଉ ଘଟଣା ଘଟୁଛି, ବିଶେଷ କରି ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ଏମିତି ଘଟଣା ଘଟୁଛି। ଗୋଟେ ହଉଛି ଅନ୍ଧାରୀ ମୂଲକର କଥା, ଗୋଟେ ହଉଛି ଅଶିକ୍ଷାର କଥା, ଆଉ ଗୋଟେ ହଉଛି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିନଥିବା ଜାଗାରେ ଏମିତି ଘଟଣା ଘଟୁଛି। ତ ଏଇ ଯୋଉ ଘଟଣାକୁ ନେଇକି ବାଲେଶ୍ୱରରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। କେବଳ ବାଲେଶ୍ୱର ନୁହଁ, ସାରା ଓଡ଼ିଶାରେ ଏମିତି ପ୍ରତିକ୍ରିୟା ପ୍ରକାଶ ପାଉଛି। ଛୋଟ ଛୋଟ ପିଲାମାନଙ୍କୁ ଏମିତି ଅମାନୁଷିକ ଭାବେ ଚେଙ୍କ ଦେବା ଇଏ ଏକ ମାନେ ଅମାନବୀୟ କାଣ୍ଡ ବୋଲି କୁହାଯାଇପାରିବ। ଆପଣ ତ ସେ ଅଞ୍ଚଳରେ ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହି ଆସିଛନ୍ତି, ତ ସେଠି ଲୋକଙ୍କ ମାନସିକତା କଣ ଏଇଆ ନା କିଛି ଲୋକ ଅଛନ୍ତି ଏମିତି କରନ୍ତି?
ନା, ବର୍ତ୍ତମାନ ତ ମେଡିକାଲ ସାଇନ୍ସ ବହୁତ ଉପରକୁ ଚାଲିଯାଇଛି, ତ କିଛି ଲୋକ ସେଇଠି ରହିଛନ୍ତି ଯେପରି ମାନସିକତା ତାଙ୍କର ଏଇଭଳିଆ ରହିଯାଇଛି। ଆମେ ଯଦି ସେଇ ଅଞ୍ଚଳକୁ ଯାଇ ସେ ଯିଏ ବି ଯୋଉ ଥ୍ରୁରେ ବି ହଉ, ସରକାର ଥ୍ରୁରେ ହଉ, ଯୋଉ ଥ୍ରୁରେ ଯଦି ଆମକୁ ଶିକ୍ଷା ଦେଇପାରୁ, ତାହେଲେ ସେମାନେ ନିଶ୍ଚିତ ଭାବରେ ଚେଞ୍ଜ ହେବେ, ଅନ୍ଧବିଶ୍ୱାସ ନିଶ୍ଚିତ ଭାବରେ ଦୂର ହବ।
ଶିକ୍ଷିତ ହେଇପାରିଲେ ଲୋକ ଏବେ ଅନ୍ଧବିଶ୍ୱାସ ଦୂର ହବ। ଆପଣ ଜଣେ ମା ଭାବେ ଏ ଯୋଉ ଛୋଟ 6 ମାସର ଛୁଆଟାକୁ ଦିଆଗଲା ଚେଙ୍କ, ଆପଣ କେମିତି ଦେଖୁଛନ୍ତି, କେମିତି ମାଟି ସହିଲା ତାକୁ?
ପ୍ରକୃତରେ ଏଠି ମାନବିକତା ହିଁ ବନ୍ଧା ପଡ଼ିଛି ନିଷ୍ଠୁରତା ପାଖରେ, କାହିଁକି ନା ସେଠି ଶିକ୍ଷାର ଚେତନା ବହୁତ କମ୍। ଆଉ ସେଠି ମାନେ ସେମାନେ ଏତେ ସିମ୍ପଲ, ଏତେ ଇନୋସେଣ୍ଟ ସେ ଲୋକମାନେ, ସେମାନେ କି ବହୁତ ଅଳ୍ପରେ ବିଶ୍ୱାସ କରିଯାଆନ୍ତି ଯେ ସେମାନେ ଭାବନ୍ତି ଆମ ପିଲାଟା କେମିତି ଭଲ ହବ। ତେଣୁ ସେମାନେ ଶିକ୍ଷାଟା ଖାଲି କହିଲେ ଯେ ନା ଦସ୍ତଖତ କି ଯୋଉ ଟିକେ ବହି ପଢିଦେଲେ ଶିକ୍ଷା, ସେଭଳିଆ ଶିକ୍ଷା ଦରକାର ନାହିଁ।
ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ପାରିଲେ ଏ ସମସ୍ୟାର ସମାଧାନ ହେଇପାରିବନି। ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ପାରୁନାହାନ୍ତି, ସରକାର କୋଉଠି ଅସୁବିଧା ରହିଯାଇଛି ଯେ ଏମିତି ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରୁନି ସ୍ୱାସ୍ଥ୍ୟ ସେବା?
ସେ ବିଷୟରେ କହିବାକୁ ଗଲେ ବହୁତ କିଛି ପଲିଟିସିଆନ୍ସ ମାନଙ୍କର ବହୁତ କିଛି କରପସନ୍ସ ବି ରହିଛି। ସେସବୁ ବିଷୟରେ ବି ମାନେ କହିବାକୁ ଗଲେ ବହୁତ କିଛି ଜିନିଷ ରହିଛି। କିନ୍ତୁ ମୋ ମତରେ ଗୋଟେ ଜିନିଷ, ଏସବୁ ଅମାନବିକତା ଜିନିଷ ଆଉ ଗୋଟେ ଅନ୍ଧବିଶ୍ୱାସ, ଏ ସବୁ ଜିନିଷକୁ ମିଶିକିନା ଏଗୁଡ଼ା ସବୁ ଛୋଟ ଛୋଟ ଛୁଆଙ୍କ ଉପରେ ଟର୍ଚର ଟାଇପର ଜଣା ପଡୁଛି।
ନିଶ୍ଚିତ ଭାବେ ଇଏ ଏକ ନିର୍ଯାତନା ବୋଲି କୁହାଯାଇପାରିବ। ଏଥିରେ ଅଶିକ୍ଷା ଅଛି ନା ତା ସହିତ ସ୍ୱାସ୍ଥ୍ୟ ସେବାର ଅପହଞ୍ଚ ଅଛି?
ଡେଫିନେଟଲି ସ୍ୱାସ୍ଥ୍ୟ ସେବାର ଅପହଞ୍ଚ ଅଛି, ସଚେତନତାର ଅଭାବ ଅଛି ସରକାରୀ ସ୍ତରରେ ଏବଂ ବହୁତ ଯୋଉ ସଂଗଠନ ଯାକ ଅଛି ସେମାନେ ସଚେତନତା ଡେଭଲପ କରିବା ନିହାତି ଦରକାର। ଆୱାରନେସ୍ ପ୍ରୋଗ୍ରାମ ନିହାତି ଆବଶ୍ୟକ ଲୋକମାନଙ୍କ ପାଖରେ ଏ ପ୍ରକାର ଅନ୍ଧବିଶ୍ୱାସକୁ ଦୂରେଇବା ପାଇଁ।
ସଚେତନ ହେଲେ ଲୋକେ ହେଇପାରିବ, କିନ୍ତୁ ଏଇ ଯୋଉ କଥା ଦେଖାଯାଉଛି ଏ କେବଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, କାରଣ କଣ?
ଏହାର କାରଣ ହେଲା ଆଦିବାସୀ ଲୋକ ସଚେତନ ନୁହନ୍ତି, ଠିକ ଅଛି, କିନ୍ତୁ ଏ ଘଟଣା ଆଜି ପ୍ରଥମେ ନୁହେଁ, ବାରମ୍ବାର ହେଇ ଚାଲୁଛି। ତ ସେଠି ସରକାର ସ୍ତରରେ ସ୍ୱାସ୍ଥ୍ୟ ସେବା କାହିଁକି ପହଞ୍ଚୁନି? ସରକାରଙ୍କ ଇନଫର୍ମେସନ କାହିଁକି ନାହିଁ? ସରକାର ଆଜି ପର୍ଯ୍ୟନ୍ତ କାହିଁକି ଆକ୍ସନ ନେଉନାହାନ୍ତି? କଣ କରୁଛନ୍ତି ସରକାର?
ନିଶ୍ଚିତ ଭାବେ ଇଏ ମଧ୍ୟ ପ୍ରଶ୍ନ ଉଠୁଛି, କଣ କରୁଛନ୍ତି ସରକାର? ତାହେଲେ କଣ କରିଲେ ଏଇଭଳି ଘୃଣ୍ୟ ପ୍ରଥାକୁ ରୋକାଯାଇପାରିବ?
ସେ ପ୍ରକୃତରେ ସଚେତନତାର ତ ଅଭାବ ରହିଛି। ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେ ଲୋକମାନେ ସଚେତନତା କହିଲେ କଣ ବୁଝନ୍ତି ସିଏ ମଧ୍ୟ ଜାଣନ୍ତି ନାହିଁ। ସେମାନେ ଯାହା କରୁଛନ୍ତି ସେମାନେ ତାକୁ ବିଶ୍ୱାସ କରୁଛନ୍ତି। ତେଣୁ ଏ ସଚେତନତା ଏଭଳି ହେବା ଉଚିତ ଯେ ଲୋକେ ଏହାକୁ ବିଶ୍ୱାସ କରିବେ ଯେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ସହିତ ସେମାନେ ଯାହା କରୁଛନ୍ତି ଏଇଟା ଭୁଲ ବୋଲି ଏଭଳି ସଚେତନତା ହେବା ଦରକାର ସରକାରଙ୍କ ଦ୍ୱାରା, ଯେଟାକି ସେମାନେ ବିଶ୍ୱାସ କରିପାରିବେ ଯେ ଆମର ଏଇଟା ଯୋଉଟା କରୁଛୁ ଏଇଟା ଭୁଲ ହଉଛି, ସରକାର ଯାହା କହୁଛନ୍ତି ଆମକୁ ସ୍ୱାସ୍ଥ୍ୟ ସେବା ପହଞ୍ଚେଇ ଯାହା କହୁଛନ୍ତି, ଡାକ୍ତର ଯାହା କହୁଛନ୍ତି ଠିକ କହୁଛନ୍ତି। ଏ ବିଶ୍ୱାସ ସେମାନଙ୍କ ଭିତରେ ଆଣିବା ଦରକାର।
ନିଶ୍ଚିତ ଭାବେ ଏ ବିଶ୍ୱାସ ମଧ୍ୟ ଆଣିବା ଦରକାର। ଗୋଟେ କଥା କୁହାଯାଏ ଯେ ସଚେତନତା କଲେ କେବଳ ମୁଁ ମୋ ଭାଷାରେ କହିଲେ ସିନା ବୁଝିପାରିବି, ମତେ ଯଦି ଜାପାନିଜ ଭାଷାରେ କୁହାଯାଏ ତାହେଲେ ମୁଁ ବୁଝିପାରିବି ନାହିଁ। ତେଣୁ ସଚେତନତା କରନ୍ତି ଯେଉଁମାନେ ସ୍ୱେଚ୍ଛାସେବୀ ମାନେ, ସେମାନେ ସ୍ୱାଭାବିକ ଭାବେ ସାଧାରଣତଃ ଅର୍ବାନ ଏରିଆରୁ ଯାଇଥାନ୍ତି। ତ ଏକୁ କେମିତି ଭାବେ ସଚେତନତା କରିବା ଦରକାର ସେ ଲୋକମାନଙ୍କୁ?
ଏଠି ସମସ୍ତଙ୍କୁ ଦୋଷ ଦେବା ଆଗରୁ ନିଜର ଦୋଷ ମଧ୍ୟ ଦେଖିବା ଦରକାର। ଏଠି ଆପଣମାନେ ଯୋଉ ସଚେତନତା କଥା କହୁଛନ୍ତି, ସଚେତନତା ନାଁରେ ସ୍ୱେଚ୍ଛାସେବୀ ମାନେ ସେଠି ପଇସା ଲୁଟପାଟ କରୁଛନ୍ତି। ଆଉ ଏଟା ହଉଛି ଗୋଟେ ପାରମ୍ପରିକ ପଇସା ଇନକମ କରିବା ନାଁରେ ସଚେତନତା ଚାଲିଛି। କିନ୍ତୁ ଆମର ଯୋଉ ଗୋଟେ ଅଛି ଅଳ୍ପ ବିଦ୍ୟା ଭୟଙ୍କରୀ, ମାନେ ଅଳ୍ପ ବିଦ୍ୟାରେ ଏଗୁଡା ଗାଁରେ ଏଗୁଡା ସବୁ ଯେ ତୁଟକା ମୁଟକା ଚାଲିଛି, ଏଗୁଡା ଚାଲୁଥିବ। ଯେତେ ସଚେତନ କଲେ ମଧ୍ୟ ଆମେ ଯଦି ନିଜେ ସଚେତନ ଯେତେ ପର୍ଯ୍ୟନ୍ତ ନ ହେବା, ଏଭଳି ଚାଲିଥିବ। ସରକାର ଏ ଦିଗରେ ଦୃଢ ପଦକ୍ଷେପ ନେବା ଦରକାର, ସ୍ୱାସ୍ଥ୍ୟ ସେବା ପହଞ୍ଚିବା ଦରକାର, ତାହେଲେ ଯାଇ ଆମେ କିଛି ଶିକ୍ଷିତ ହେବା ଦରକାର, ତାହେଲେ ଯାଇକି ଆମେ ସୁଧୁରିବା।
ଦେଖନ୍ତୁ, ଗୋଟିଏ କଥା ଯେ ଶକ୍ତିଶାଳୀ ଯେ ଗୋଟିଏ ପଟେ ଆପଣ ଯାହା କହୁଥିଲେ ଯେ ପଶ୍ଚିମ ଓଡ଼ିଶା ପଟରେ ଏଇ ଯୋଉ ଚେଙ୍କ ଚିକିତ୍ସାକୁ ନେଇକରି ନିଶ୍ଚିତ ଭାବେ ଲୋକମାନଙ୍କ ଭିତରେ ଆଗ୍ରହ ରହିଛି ଏବଂ ଏହାର ପଛରେ କାରଣ ଅଛି ଯେ କୋଉ ଜାଗାରେ ବିଦ୍ୟୁତ ପହଞ୍ଚି ପାରୁନାହିଁ, ଯାହାକି ଟିଭି ମଧ୍ୟ ନାହିଁ, ଖବର ବାହାର ବିଭିନ୍ନ ଦେଶ ଦୁନିଆର ସମ୍ପର୍କରେ ସେମାନଙ୍କ ପାଖରେ ଧାରଣା ବି ନାହିଁ। ତ ଆଉ ଗୋଟିଏ କଥା, ସେଠି ଶିକ୍ଷାର ବ୍ୟବସ୍ଥା ମଧ୍ୟ ନାହିଁ। ଯଦିଓ ସ୍କୁଲ ଅଛି, ଶିକ୍ଷକ ଯାଉନାହାନ୍ତି। ଯଦି ବି ଶିକ୍ଷକ ଅଛନ୍ତି, ସ୍କୁଲ ଅଛି, ସେଠି ପିଲା ଯାଉନାହାନ୍ତି। ତ ତେଣୁ ପାଠପଢ଼ା ଯେହେତୁ ହଉନାହିଁ, ତେଣୁ ପିଲାମାନେ ଯେହେତୁ ଶିକ୍ଷିତ ହଉନାହାନ୍ତି, ପରିବାର ଲୋକ ଶିକ୍ଷିତ ହଉନାହାନ୍ତି, ତେଣୁ ସେମାନେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି। ଆଉ ଗୋଟିଏ କଥା ହଉଛି ଯେ ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ଯେ ଗାଁ ଗାଁରେ ଯେମିତି ଭାବେ ରହିଛି ଚିକିତ୍ସା ପ୍ରଣାଳୀ, ଯଦି ଡାକ୍ତରଖାନା ହେଇପାରନ୍ତା ତାହେଲେ ସେଠି ଡାକ୍ତର ରହନ୍ତେ, ଉପଯୁକ୍ତ ସମୟରେ ସଠିକ ସମୟରେ ଉପଯୁକ୍ତ ଚିକିତ୍ସା ମିଳିପାରନ୍ତା, ତାହେଲେ ଏମିତି କଥାକୁ ରୋକାଯାଇପାରନ୍ତା। ଏପଟରେ ପଶ୍ଚିମ ଓଡ଼ିଶା ଅଞ୍ଚଳରେ ଯେ ଚେକ ଚିକିତ୍ସା ଆଉ ଏପଟେ ଉତ୍ତର ଓଡ଼ିଶା ଅଞ୍ଚଳରେ ଯୋଉ ମୟୂରଭଞ୍ଜ ଭଳି ଜିଲ୍ଲାମାନଙ୍କରେ ଯୋଉ ଡାହାଣୀ ସନ୍ଦେହର ହତ୍ୟା, ଏଇଭଳି ଅନେକ ଅନ୍ଧବିଶ୍ୱାସ ରହିଛି ଯୋଉଥିପାଇଁ କି ସମାଜ ଏବେ କଳୁଷିତ ହେବାକୁ ଯାଉଛି। ଆଉ ଯାହା ଆପଣ କହିଲେ ଯେ ପ୍ରକୃତରେ ଅନ୍ଧବିଶ୍ୱାସ ପାଖରେ ହାରିଯାଇଛି ବା ହଜିଯାଇଛି ମାନବିକତା। ଶକ୍ତିଶାଳୀ,
ତେବେ ରାଜକିଶୋର, ଏଇ ଯେଉଁ ଘଟଣା ସାମ୍ନାକୁ ଆସୁଛି ବିଭିନ୍ନ ସମୟରେ, ଗୁଣିଗାରେଡ଼ି କଥା ହଉ, ଯେଉଁ କଥା ଆପଣ ମୟୂରଭଞ୍ଜ କଥା କହୁଥିଲେ ବା ଆମେ ନବରଙ୍ଗପୁର ଜିଲ୍ଲାର ଚେଙ୍କ କଥା ଆଜି କହୁଛେ, ବିଭିନ୍ନ ସମୟରେ ଏ ଆଦିବାସୀ ବହୁଳ ଅଞ୍ଚଳ ଗୁଡ଼ିକରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ତ ଯେଉଁମାନେ ଏଭଳି ଅନ୍ଧବିଶ୍ୱାସର ସାହାରା ନେଉଛନ୍ତି ଏବଂ ନିରୀହ ଆଦିବାସୀ ନିରୀହ ଲୋକମାନଙ୍କୁ ପ୍ରଭାବିତ କରୁଛନ୍ତି ଏବଂ ଶିଶୁମାନଙ୍କୁ ଏଭଳି ଅମାନୁଷିକ ଭାବରେ ଚେଙ୍କ ଦେବା ବା ଅନ୍ୟାନ୍ୟ କାର୍ଯ୍ୟ କରୁଛନ୍ତି, ତ ସେଥିପାଇଁ କ'ଣ ଦଣ୍ଡବିଧାନ ହେବା ଆବଶ୍ୟକତା ରହୁଛି? କ'ଣ ମତ ଦେଉଛନ୍ତି ଏ ସମ୍ପର୍କରେ ଆପଣଙ୍କ ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି ବାଲେଶ୍ୱର ବାସିନ୍ଦା?
ନିଶ୍ଚିତ ଭାବେ ସେ ବିଷୟରେ ମଧ୍ୟ କଥା ହେବା ଶକ୍ତି ସେ ପ୍ରକୃତରେ ୟାର ଗୋଟେ ପଛରେ କାରଣ ଅଛି। ଆଇନର ଆଖିଠାର ଦେଖେଇ ବା ଆଇନର ନାଲି ଆଖି ଦେଖେଇ ସବୁ କଥାକୁ ସମାଧାନ କରିହବନି। ତ କେତେକ କ୍ଷେତ୍ରରେ ଯାହା ଅତିଥିମାନେ କହୁଥିଲେ ଯେ ପ୍ରକୃତରେ ସଚେତନତା ମାନେ ନିଜେ ସଚେତନ ହେବା ଉଚିତ, ଆମେ ସେ ବିଷୟରେ ମଧ୍ୟ କଥା ହେବା ଯେ ପ୍ରକୃତରେ ଆଇନ ଅଛି ୟା ପାଇଁ ଯେ ଏଭଳି ଅନ୍ଧବିଶ୍ୱାସକୁ ରୋକାଯାଇ ପାରିଲେ ଏ ଘୃଣ୍ୟ ପ୍ରଥା ବନ୍ଦ ହେଇପାରିବ। ଆଇନର ଯୋଉ ବିଧି ବ୍ୟବସ୍ଥା ଅଛି, କୋଉଭଳି ଦଣ୍ଡ ହେବା ଉଚିତ ଏମାନଙ୍କ ବିରୁଦ୍ଧରେ?
ଏମାନଙ୍କୁ ଦଣ୍ଡ ଦେଲେ ସାର୍ ଦେଖନ୍ତୁ, ଯଦି ଜଣଙ୍କୁ ଦଣ୍ଡ ଦିଆଯାଏ ସେ ପୁଣି ଆଉଥରେ ସେଟାକୁ କରିବାକୁ ଇଏ କରିବ। ତାଙ୍କୁ ଗୋଟେ ଏମିତିକା ଦଣ୍ଡ ଦେବା ଦରକାର ଯୋଉଟା ମାନେ ସେ ଆଉ ରିପିଟ୍ କରିବା ପାଇଁ ଚେଷ୍ଟା କରିବେ। ଦଣ୍ଡ ମାନେ ନୁହେଁ ଯେ ଖାଲି ଜେଲରେ ପକେଇଦେଲେ ସେମାନେ ସୁଧୁରି ଯିବେ। ତାଙ୍କୁ ଶିଖେଇବା ଦରକାର, ତାଙ୍କୁ ଗୋଟେ ଏମିତି ଜାଗା ଗୋଟେ କରିବା ଦରକାର, ସେପରିକା ଲୋକଙ୍କୁ ଯାଇକି ଶିକ୍ଷିତ କରେଇକି ସବୁ ସାଇଣ୍ଟିଫିକ ୱେରେ ସବୁ ଶିକ୍ଷା ଦେଇକି ତାଙ୍କୁ ଇଏ କରିବା କଥା। ଯଦି ଆମେ ସେମିତି ହିଁ ତାଙ୍କୁ ନେଇକି ଜେଲରେ ଯଦି ପକେଇଦେବା, ସେମାନେ କିଛି ଶିଖିବେନି, ଉଲ୍ଟା ଆହୁରି ରାଗରେ ସେଇ ଜିନିଷ କରିପାରିବେ।
ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟେ କଥା ଯେ ଯେଉଁମାନେ ଅଶିକ୍ଷିତ ଅଛନ୍ତି ସେମାନଙ୍କୁ ଯଦି ଦଣ୍ଡର ବ୍ୟବସ୍ଥା କରାଯାଏ ବା ଦଣ୍ଡିତ କରାଯାଏ, ଆଇନ ଅନୁସାରେ ଦଣ୍ଡିତ କରାଯାଏ, ତେଣୁ ସେମାନେ ଆଉ ଟିକେ ପ୍ରତିକ୍ରିୟାଶୀଳ ହେଇପାରିବେ ଏବଂ ପୁଣି ସେ ଅପରାଧ ଘଟିବା ପାଇଁ ଚାହିଁବେ। ତେଣୁ ପ୍ରଥମେ ତାଙ୍କୁ ଶିକ୍ଷିତ କରିବା ଉଚିତ, ତାପରେ ଯାଇକରି ଯଦି ସେମାନେ ସୁଧୁରୁ ନାହାନ୍ତି ତାହେଲେ ତାଙ୍କ ଉପରେ ଦଣ୍ଡ ବିଧାନ କରିବା ଉଚିତ। ତେଣୁ ଏ ଯୋଉ କ୍ଷେତ୍ରରେ ଆପଣ ଶକ୍ତିଶାଳୀ କହିଲେ ଯେ ପ୍ରକୃତରେ ଏଭଳି ଏକ ଏଇଟା 307 ଦଫାରେ ଆସିବ ଯେ ହତ୍ୟା ଉଦ୍ୟମ, ଯେ ଛୋଟ ପିଲାକୁ ହତ୍ୟା ଉଦ୍ୟମ ମାନେ ନିର୍ମମ ଭାବେ ହତ୍ୟା ଉଦ୍ୟମ କରାଯାଇଛି, ଏ ଘଟଣାକୁ ଆସିବ। ଯଦି ଆଇନରେ ଯୋଉ ବିଧି ବ୍ୟବସ୍ଥା ଅଛି ଏଥିରେ ମଧ୍ୟ ଦଣ୍ଡ ଜେଲର ବ୍ୟବସ୍ଥା ଅଛି ଏବଂ ଜରିମାନାର ମଧ୍ୟ ବ୍ୟବସ୍ଥା ରହିଛି। ତ ତାକୁ ଦେଖେଇକି ବର୍ତ୍ତମାନ ଆଇନର ନାଲି ଆଖି ଭିତରେ।
ନିଶ୍ଚିତ ରୂପେ ସଚେତନତା ହିଁ ସବୁଠୁ ବଡ଼ ଉପାୟ ବା ସବୁଠୁ ବଡ଼ ଅସ୍ତ୍ର ଏଭଳି ଅନ୍ଧବିଶ୍ୱାସକୁ ରୋକିବା ପାଇଁ। ତ ଆମେ ଆଶା କରୁଛୁ ସରକାର ତାଙ୍କର ସଚେତନତା କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବେ ଏବଂ ଲୋକମାନେ, ସାମାଜିକ କର୍ମକର୍ତ୍ତା, ସାମାଜିକ ସଂଗଠନ ଗୁଡ଼ିକ ମଧ୍ୟ ଏନେଇ ଆଗକୁ ଆସିବେ। ସଚେତନତା ବ୍ୟାପିଲେ ଏଭଳି ଅନ୍ଧବିଶ୍ୱାସକୁ ରୋକାଯାଇପାରିବ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ପ୍ରତିକ୍ରିୟା ନେଇଥିବାରୁ। ବାଲେଶ୍ୱରବାସୀଙ୍କ ମଧ୍ୟରେ ମଧ୍ୟ ଏଭଳି ଘଟଣାକୁ ନେଇକି ତୀବ୍ର ଅସନ୍ତୋଷ, ତୀବ୍ର ଉଦ୍ବେଗ ଏବଂ ସେମାନେ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ସରକାରଙ୍କ ଉପରକୁ। କାରଣ ଯଦି ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ବିଭିନ୍ନ ସୁବିଧା, ଗମନାଗମନ ସବୁକିଛି ପହଞ୍ଚି ପାରନ୍ତା ଲୋକଙ୍କ ପାଖରେ, ଆଦିବାସୀ ବହୁଳ ଅଞ୍ଚଳ ଗୁଡ଼ିକରେ ଲୋକମାନେ ବୋଧହୁଏ ଏଭଳି ଯେଉଁ ଅନ୍ଧବିଶ୍ୱାସର ବା ଏଭଳି ଚିକିତ୍ସା ପଦ୍ଧତିର ସାହାରା ନିଅନ୍ତେ ନାହିଁ ଏବଂ ଡାକ୍ତରଙ୍କ ପାଖକୁ ଯାଆନ୍ତେ ରୋଗ ଭଲ କରିବା ପାଇଁ। ତ ସମୟ ହୋଇଛି ଏ ପ୍ରସଙ୍ଗ ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।